ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସମରାଇଜେସନ ଭିତରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛନ୍ତି ଏପିସୋଡ ନମ୍ବର 369, ସାଧନାର ପଥ 260, 260। ଆମେ ଆଜି ପଢିବା Book 1, Canto 4, The Secret Knowledge, ଗୁହ୍ୟ ଜ୍ଞାନ। ତେଣୁ ଗୁହ୍ୟ ଜ୍ଞାନ ପଢିବା ପାଇଁ ଆମେ ଆଜି ପ୍ରଚେଷ୍ଟା କରୁଛନ୍ତି ବୁକ୍ 1, କ୍ୟାଣ୍ଟୋ 4। ଆଗରୁ ଚାରୋଟି କ୍ଲାସରେ ଆମେ ଯାହା ପଢିଛନ୍ତି ସେ ହେଉଛି ସିମ୍ବଲ ଡନ୍, ଦ ଇସ୍ୟୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗତକାଲି ପଢିଥିଲେ Yoga of the King, Yoga of the Soul's Release। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଜି ଆସୁଛନ୍ତି ପଢିବା ପାଇଁ ଦ ସିକ୍ରେଟ ନଲେଜ। ଆଜି ଯେଉଁମାନେ ନ୍ୟୁ କମର, ସେମାନଙ୍କ ପାଇଁ ମଧ୍ୟ କହିବା ଦରକାର ଯେ ଅନ୍ତତଃ ଆମେ ଯେତେବେଳେ ପଢୁଛୁ, କେବଳ ଗୋଟେ ସମରାଇଜେସନ ଆମେ କରୁଛୁ, ମାନେ ମୋଟାମୋଟି ସେ ଚାପ୍ଟରରେ କ'ଣ ଅଛି ସେଇ ବିଷୟରେ ଆମେ ଟିକେ ଆଲୋଚନା କରୁଛୁ। ଲାଇନ୍ ବାଇ ଲାଇନ୍ ଆଲୋଚନା କରୁନାହୁଁ, କାରଣ ସେଥିପାଇଁ ଯଦି ଲାଇନ୍ ବାଇ ଲାଇନ୍ ଆଲୋଚନା କରିବା, ଶନିବାର ରବିବାର କ୍ଲାସ୍ ବି ମଧ୍ୟ ଆପଣ ଆଟେଣ୍ଡ କରୁଛନ୍ତି, ହାର୍ଡଲି 7-8 ଲାଇନ୍, 10 ଲାଇନ୍, 12 ଲାଇନ୍ ଏଇ ଆଲୋଚନା ହେଉଛି। ତେଣୁ ଇଏ ଅନେକ ଯୁଗ ଚାଲିଯିବ, ଆମେ ସାବିତ୍ରୀକୁ ଛୁଇଁ ପାରିବା ନାହିଁ। ତେଣୁ ସମରାଇଜେସନ ପାଇଁ ଚିନ୍ତା କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା, ଦେଖିବା କ'ଣ କରାଯାଇପାରେ। ଏନିୱେ, ଆମେ ବର୍ତ୍ତମାନ ଯୋଉ ଯିବା, ଶ୍ରୀ ଅରବିନ୍ଦଙ୍କର ସିକ୍ରେଟ ନଲେଜ ଭିତରକୁ ଯିବା। ସିକ୍ରେଟ ନଲେଜ କହିଲେ ଗୋଟିଏ ଜିନିଷ ଆପଣମାନଙ୍କୁ ଚିନ୍ତା କରିଦେବ, ଯୋଉ ନଲେଜ ତାହା ହେଉଛି ସିକ୍ରେଟ। ନହେଲେ ସିକ୍ରେଟ ନଲେଜ ହେଇଥାନ୍ତା କି? ଏମିତି କିଛି ଜ୍ଞାନ ଅଛି ଯାହାକୁ ଏପର୍ଯ୍ୟନ୍ତ ବାହାରରେ କେହି ଜାଣିନାହାନ୍ତି। ତେଣୁ ସେଇ ଗୁହ୍ୟ ଜ୍ଞାନକୁ ଆମେ ପଢିବାକୁ ପ୍ରଚେଷ୍ଟା କରିବା, ଆମ ଚେଷ୍ଟାରେ ନୁହେଁ, ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି। ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି, ବଡ ଚମତ୍କାର ଭାବରେ ଆରମ୍ଭ କରୁଛନ୍ତି। "On a height he stood that looked towards greater heights. Our early approaches to the infinity are sunrise splendor of a marvelous verge while lingers yet unseen the glorious sun." ତାର ସାରାଂଶକୁ ଆମେ ଯିବା ନାହିଁ, କେବଳ ଗୋଟିଏ ଜାଗାରେ ଠିଆ ହବା। ଯେତେବେଳେ ସୋଲଟା ରିଲିଜ ହେଇଯାଉଛି, ଆମେ ତ ବର୍ତ୍ତମାନ ସୋଲ କଣ ବି ଆମେ ଚିନ୍ତା କରିପାରୁନୁ, ସୋଲକୁ ଏବେ ବୁଝିବା ପାଇଁ ଆମ ପାଖରେ ନାହିଁ। କିନ୍ତୁ ସେ ରିଲିଜ ହବ କେତେବେଳେ, ତାପରେ ଟ୍ରାନ୍ସଫର୍ମେସନ ହବ, ଟ୍ରିପଲ ଟ୍ରାନ୍ସଫର୍ମେସନ ହବ, ସେ ବହୁତ ବଡ ବଡ କଥା। ତେଣୁ ଆମେ ସୋଲକୁ ଅନ୍ତତଃ ଗୋଟେ ସୋଲ ଅଛି ବୋଲିକିରି ଆମେ ଜାଣିଛୁ, ଅନ୍ତତଃ ଆପଣମାନେ ଜାଣିଛନ୍ତି ସୋଲ, ସାଇକିକ ବିଙ୍ଗ ଏସବୁ ଜିନିଷରୁ ଟିକେ ଟିକେ ସମ୍ପୃକ୍ତ ଅଛନ୍ତି, ପଢିଛନ୍ତି ବା କିଛିଟା ପ୍ରାକ୍ଟିସ କରୁଛନ୍ତି, may be drop of practice. Shri Aurobindo ପ୍ରଥମ ଲାଇନ ଲେଖୁଛନ୍ତି, "On a height he stood that looked towards greater height." ଏମିତି ଏକ ହାଇଟ୍ରେ ଆସିକିରି ଠିଆ ହଉଛନ୍ତି ଯୋଉଠିକି ଦେଖୁଛନ୍ତି that looked towards greater heights, ଅନେକ ଉଚ୍ଚରେ ଯାହା ସବୁ ଅଛି ତାକୁ ଦେଖିବାକୁ ଚାହୁଁଛନ୍ତି। "Our early approaches to the infinity", ଯୋଉ ଅସୀମ କଥା କହୁଛନ୍ତି ତାର ଇଏ ହଉଛି ଆର୍ଲି ଆପ୍ରୋଚେସ୍। ତେଣୁ ଶ୍ରୀ ଅରବିନ୍ଦ ଏଠୁ ଆରମ୍ଭ କରୁଛନ୍ତି, ଟିକେ ପଢିବା ତା ଭିତରେ ଯାହା ଆମେ ଦେଖିଛନ୍ତି। "As Aswapati stood on a high peak of existence." High peak of existence, ଯୋଉ ସ୍ଥିତି ଯୋଉଥିରେ ଆମେ ଠିଆ ହେଇଛୁ, ତାର ଶୀର୍ଷ ସୀମାରେ, ତାର ଶିଖରରେ ଆସିକରି ବର୍ତ୍ତମାନ ଅଶ୍ୱପତି ଠିଆ ହେଇଛନ୍ତି। "Still high peaks came into his ken." ତା ଭିତରେ ଦେଖୁଛନ୍ତି, ଯେମିତି ମନେ କରନ୍ତୁ ଆପଣ ଭିତରେ ଘର ଭିତରେ ରହିଛନ୍ତି, ଆପଣଙ୍କ ଚାରିପଟରେ କବାଟ ବନ୍ଦ ଅଛି, ଉପରେ ଛାତ ଅଛି। ଅଫକୋର୍ସ ଇଏ ସିନାରିଓ ସହିତ ଆପଣମାନେ ପରିଚିତ। ତେଣୁ କଣ କରିବେ ନା, ଯେତେବେଳେ ଘର ଭିତରେ ଥିବେ ସେତେବେଳେ ଭାବିବେ ବୋଧେ ଏଇ ଛାତଟା ହଉଛି ଶୀର୍ଷ, ତା ଉପରେ କିଛି ନାହିଁ। ଯେତେବେଳେ ଛାତ ଉପରକୁ ଚାଲିଯିବେ, ଦେଖିବେ ବିରାଟ ଆକାଶ ଦେଖାଯାଉଛି, କୁଆଡେ କଣ ଦେଖାଯାଉଛି ଠିକ ଠିକଣା ନାହିଁ। ଠିକ ସେଇଭଳିଆ ଯେମିତି ଘର ଭିତରୁ ବାହାରିକିରି ଯେତେବେଳେ ଆପଣ ଛାତ ଉପରେ ଠିଆ ହଉଛନ୍ତି, ସେତେବେଳେ ଭାବୁଛନ୍ତି ଆ ପରେ ଅନେକ ପୃଥିବୀ ଅଛି, ଅନେକ ଦୂର ଅଛି, ଅନେକ ଉଚ୍ଚ ଅଛି, ଅନେକ ଶିଖର ଅଛି। ଠିକ ସେଇଭଳିଆ ଆମେ କଣ କରୁଛେ, ଶ୍ରୀ ଅରବିନ୍ଦ ଯେତେବେଳେ ଚେତନାର ତାଙ୍କର ରୂପାନ୍ତର ହଉଛି, ଯେତେବେଳେ ସୋଲ ରିଲିଜ ହେଇଯାଉଛି, ସେତେବେଳେ ସେ ଏମିତି ଏକ ହାଇଟରେ ଆସିକରି ପହଞ୍ଚିଛନ୍ତି, ଦେଖୁଛନ୍ତି ସେ ଆହୁରି ବିରାଟ ବିରାଟ ହାଇଟ୍ ଅଛି। କାରଣ "Lonely his days and splendid like the suns." ସେ ଜାଗାକୁ ଲୋନଲି, ଏକୁଟିଆ, କେହି ଯିବେନି। ବହୁତ ସମୟରେ ଆପଣମାନେ ମଧ୍ୟ ଫିଲ୍ କରିବେ ଯେ ଆପଣ ଯୋଉଠି ଠିଆ ହେଇଛନ୍ତି ତାର କିଛି ସୀମା ନାହିଁ, ତାର ପରିସୀମା ନାହିଁ, ତା ପାଖାପାଖି କେହି ନାହାନ୍ତି। କାହିଁକି ନାହାନ୍ତି ନା, ଆପଣମାନେ ଯାହାଙ୍କୁ ନେଇକରି ଯାଉଥିଲେ, ମେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରନ୍ତି, ବନ୍ଧୁବାନ୍ଧବ ହେଇପାରନ୍ତି, ଯାହାକୁ ଗୁଆଦିଆ ବନ୍ଧୁ କରିକି ନେଇଛନ୍ତି, ସେମାନଙ୍କର ଗୋଟେ ଗୋଟେ ମାନେ ଇଏ ଅଛି, ମାନେ ଯାହାକୁ କୁହନ୍ତି ସଂକ୍ଷିପ୍ତତା ଅଛି, ତାଙ୍କ ଭିତରେ ଗୋଟେ ଗୋଟେ କାପାସିଟି ଅଛି, ଆଉ ଆଣ୍ଡ ମୋର ଓଭର ସେମାନଙ୍କର ସୀମିତତା ଅଛି, ଲିମିଟେସନ। ସେମାନେ ତାରି ଭିତର ଦେଇକରି ସେମାନେ ଆପଣଙ୍କ ସାଙ୍ଗରେ ଯିବେ। ଯେତେବେଳେ ସିଏ ସୀମିତତାକୁ ଆପଣ ଯେତେବେଳେ ଅତିକ୍ରମ କରି ଉପରକୁ ଚାଲିଯିବେ, ସେମାନଙ୍କର ଆଉ କିଛି ଶକ୍ତି ନାହିଁ ଆପଣଙ୍କୁ ଗାଇଡ କରିବା ପାଇଁ ଆଉ ଆପଣଙ୍କ ସାଙ୍ଗରେ ଯିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Still high peaks came into his ken." ଯେତେବେଳେ ତାକୁ ସେତେବେଳେ ହେଇଯିବେ ଲୋନଲି ହେଇଯିବେ, ଏକୁଟିଆ, ସେମାନେ ଆସୁନଥିବେ। ଆପଣଙ୍କ ଯୋଉ ଯାତ୍ରା କରୁଛନ୍ତି, ଯୋଉ ଆଡଭେଞ୍ଚର କରୁଛନ୍ତି, adventure of consciousness and joy, ସେତେବେଳେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆପଣ ଏକୁଟିଆ। ଯେତେବେଳେ ଭାବିବେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲି, ସେତେବେଳେ ଭାବିବେ that is the best period। କାରଣ ଆମେ ଏମିତି ଅଯଥା ସମୟ କଟିକରି ଗସିପ୍, ଶ୍ରୀ ଅରବିନ୍ଦ ମା ଗୋଟେ ଜାଗାରେ କହୁଛନ୍ତି, "Time spent in unnecessary gossip is the cause of your old age." ମଣିଷ ବୁଢା ହୁଏ କେତେବେଳେ? ବୟସ ବଢିଗଲେ, ଚୁଟି ପାଚିଗଲେ, ଆଣ୍ଠୁ ଗଣ୍ଠି ଧରିବା ଆରମ୍ଭ କଲେ ଆପଣ ବୁଢା ହୁଅନ୍ତି ନାହିଁ। ବୁଢା ହୁଅନ୍ତି କେତେବେଳେ? କାହିଁକି ନା time spent in unnecessary gossip। କିଛି କାମ ନଥିବ, ବସିକରି ଆଡୁ ସାଡୁ ଗୁଲି ଖଟି କରୁଥିବେ ବସିକରି, ସେଥିରେ ଯୋଉ ସମୟ ଗୁଡାକୁ ନଷ୍ଟ କରୁଛନ୍ତି, ସେଇ ସମୟ ଗୁଡା ହିଁ ଆପଣଙ୍କୁ ବାର୍ଦ୍ଧକ୍ୟ ଆପଣଙ୍କ ଆଗରେ ଆଣିକରି ଠିଆ କରାଉଛି। ନହେଲେ ଆପଣ ପ୍ରକୃତରେ ବୃଦ୍ଧ ନୁହନ୍ତି। ତେଣୁ ଏଇଭଳି ଅବସ୍ଥାରେ ଅନନେସେସାରୀ ଗସିପକୁ ଛାଡି ଦେଇକରି ଆପଣ କଣ କରିବେ ନା ଭଗବାନଙ୍କ ସହିତ ସମୟ ମିଳନ୍ତୁ, ଦେଖିବେ ସିଏ ଗୋଟେ ପ୍ରକାର ଭିନ୍ନ ପ୍ରକାର ଆନନ୍ଦ ଆସିବ, ଚେତନା ମଧ୍ୟ ଆପଣଙ୍କର ଅଲଗା ବିସ୍ତାରିତ ହବା ଆରମ୍ଭ କରିବ। ତେଣୁ ଏଇ ଯୋଉ ହାଇଟରେ ଆସିକି ଠିଆ ହଉଛନ୍ତି, ସେଠି ଗତକାଲିର ଲାଷ୍ଟ କ୍ଲାସ ଯେତେବେଳେ ଆମେ ଦେଖିଥିଲେ, ସେଠି ଆମେ ଗୋଟିଏ ଜିନିଷ ଅନୁଭବ କରିଛନ୍ତି, ଦେଖିଛନ୍ତି କଣ ନା lonely his days and splendid like the sun's। ତେଜଦୀପ୍ତ, ଆଲୋକିତ, ଜ୍ୟୋତିଷ୍ମାନ, କିନ୍ତୁ ଲୋନଲି, କେହି ତାଙ୍କ ପାଖରେ ନାହାନ୍ତି, ସେଠି କେହି ଯିବେ ନାହିଁ। ଏଇ ଯୋଉ ପୃଥିବୀ ଭିତରେ ଆପଣ ରଖିଛନ୍ତି, ରହିଛନ୍ତି, ତାରି ଭିତରେ ଚାଲ କଣ କରିବା, ଗୁଆ ଦିଆ ବନ୍ଧୁ କରୁଛନ୍ତି, ତିନି ସ୍ୱାମୀ ନେଇ କରିଛି ଘର, ଗୁଆ ବାନ୍ଧୁଛନ୍ତି, ମାନେ ତୁ ତ ମୁତୁରି ମୁଁ ତ ମୁତୁରି ଯୋଉ କହନ୍ତିନି, ସେଇଭଳିଆ ଦେଇକରି ଆମେ କଣ କରୁଛନ୍ତି, ଘର ବନ୍ଧୁବାନ୍ଧବ କରୁଛନ୍ତି। କିନ୍ତୁ ତାପରେ ଦେଖିବେ ଏକ ସମ୍ପୂର୍ଣ୍ଣ ନୂଆ ଜଗତକୁ ଆସିବେ ଏବଂ ସମ୍ପୂର୍ଣ୍ଣ ଲୋନଲି ଲାଗିବ। For the vistas of the infinite are endless। ବିସ୍ତୃତ, ଏତେ ବିଶାଳ, ଜାଣିପାରିବେନି, କଳ୍ପନା କରିପାରିବେନି ଇଏ କେଡେ ବିରାଟ ଏବଂ କେତେ ବିଶାଳ। And what man achieves by the way of the ascent is only a promise of the greater conquest in store. ଆପଣ କହିବେ ମୁଁ କଣ ଖୋଜି ପାଇବାକୁ ଯାଉଛି ନା ଆପଣ ଆକ୍ଚୁଆଲି ପ୍ରକୃତରେ ଯାଉଛନ୍ତି କାହିଁକି? ବଟ୍ ବାସ୍ତବରେ ଗୋଟେ ଲୋକ ପଚାରୁଛନ୍ତି, ଗୋଟେ ଲୋକ ପଚାରୁଛନ୍ତି କାହିଁକି ପାଠଚକ୍ରକୁ ନ ଯାଉଛି? ସେ ପଚାରୁଛନ୍ତି ଯାଉଛ କାହିଁକି? ଆପଣ ପଚାରୁଛନ୍ତି ପାଠଚକ୍ରକୁ ନ ଯାଉଛ କାହିଁକି, କଣ ପାଇବ ତୁମେ, କଣ ନ ପାଇବ କୁହ? କାରଣ ସେ ଜିନିଷ ସେମାନଙ୍କର ଧାରଣା ନାହିଁ, ତାଙ୍କ ମୁଣ୍ଡରେ କିଛି ନାହିଁ। ସେମାନେ ଜାଣିଛନ୍ତି କଣ ନା ଏଇଆକୁ ନେଇକରି ଚାଲ ବଞ୍ଚିବା, ଖାଇବା ପିଇବା, ଆରାମରେ ଶାନ୍ତିରେ ରହିବା। ଏଇ ହଉଛି height and width of the mortal hope। ତାଠାରୁ ଅଧିକ ସେମାନେ କିଛି ବୁଝି ନାହାନ୍ତି। ତେଣୁ ଯେତେବେଳେ ଆପଣ ଚାହିଁବେ ମୁଁ ଉପରକୁ ଚାଲିଯିବା ପାଇଁ, ସେମାନେ ଦିଟା ରାସ୍ତା କରିବେ। ପ୍ରଥମେ ଅପୋଜ କରିବେ, ଆପଣଙ୍କୁ ତାଚ୍ଛଲ୍ୟ କରିବେ, କ୍ରିଟିସାଇଜ କରିବେ, ବାଟ ବନ୍ଦ କରିବାକୁ ଚେଷ୍ଟା କରିବେ। ଯଦି ନହବ ଛାଡ଼ିଦେବେ, କହିବେ ଯାହା କାହିଁ ବେକାର ସମୟ ନଷ୍ଟ କରିବେ ଅନନେସେସାରୀ। ତେଣୁ ଠିକ ସେଇଭଳିଆ ଅବସ୍ଥା ହଉଛି। କଣ କହୁଛନ୍ତି? For the vistas of the infinite are endless। ଅସୀମଙ୍କର ଯୋଉ ରାଜ୍ୟ ଦେଖୁଛନ୍ତି, ଯୋଉ ଅଞ୍ଚଳ ପ୍ରାନ୍ତ ବିଶାଳ, ଏତେ ବିଶାଳ ଯେ ଆପଣ କଳ୍ପନା ବି କରିପାରିବେ ନା। ବିଶାଳ ମାନେ କଣ? ମୋ ଆଖି ଯେତିକି ବାଟ ଦେଖାଯାଉଛି ସେଇ ମା ବେଙ୍ଗ ଯେମିତି ସେଦିନ ଗୋଟେ ସମୟରେ କହୁଥିଲା ମୁଁ ହଉଛି ସବୁଠାରୁ ବଡ। ପିଲାମାନେ ଆସି ଦେଖନ୍ତି ଏଠିକି ଟିକେ ଟିକେ କୁନି କୁନି ବେଙ୍ଗ ଛୁଆ, ସିଏ କଣ ଜାଣିବେ? ଦେଖୁଛନ୍ତି ମାକୁ ଦେଖୁଛନ୍ତି। ଗୋଟାଏ ଦିନ ମା କୁଆଡକୁ ଚାଲି ଯାଇଛି, ବାହାରେ ଯାଇକରି ଦେଖିଲା ବେଳକୁ ଦେଖୁଛନ୍ତି କଣ ନା ଗୋଟେ ବିରାଟ ହାତୀ। ତାକୁ ଦେଖି ଡରି ଯାଉଛନ୍ତି, ଲୁଚିକି ରହିଛନ୍ତି। ମା ଆସିକି ପହଞ୍ଚୁଛି, କଣ ଗୋଟେ ବିରାଟ ଜନ୍ତୁକୁ ଦେଖିଲୁ ନା? ବିରାଟ ଜନ୍ତୁ ମୋ ଠାରୁ ବଡ ନା? ହଁ ମା, ତୋ ଠାରୁ ବଡ। ସେଠୁ ମା କଣ କରୁଛି? ପେଟ ଫୁଲଉଛି। ବେଙ୍ଗଟା ପେଟ ଫୁଲେଇକିରି କଣ ହାତୀ ହେଇପାରିବ? ତେଣୁ ଚିନ୍ତା କରିବାର କଥା, କଳ୍ପନା କରିବା କଥା। ବାସ୍ତବତାଟାକୁ ଯେତେ ଶୀଘ୍ର ଆମେ ହୃଦୟଙ୍ଗମ କରିବା ସେତେ ଶୀଘ୍ର ଆମେ ଭଲ। ହାତ ସେଠୁ କଣ ଏତେ ବଡ, ଏତେ ବଡ, ଏତେ ବଡ, ନା ଆହୁରି ବଡ, ଆହୁରି ବଡ, ଆହୁରି ବଡ। ଲାଷ୍ଟ କଣ କରୁଛି? ତା ପେଟଟା ଫାଟି ଯାଉଛି ଆଣ୍ଡ ମରିଯାଉଛି। ତେଣୁ ଏଇଭଳି ଯେତେବେଳେ ସଂକୀର୍ଣ୍ଣତା ଭିତରେ ଥିବା, ସେତେବେଳେ ଆମ ଭିତରେ ଇଗୋସେଣ୍ଟ୍ରିକ ଆମେ ରହିଥିବା ଯେ ମୁଁ ହଉଛି ସବୁଠାରୁ ବଡ, ମୁଁ ସବୁଠାରୁ ବେଶୀ ଜ୍ଞାନୀ, ମୁଁ ସବୁଠାରୁ ବେଶୀ ଜାଣେ, ମୋ ଠାରୁ କେହି ନାହାନ୍ତି। କିନ୍ତୁ ପ୍ରକୃତରେ ହଉଛନ୍ତି ଭଗବାନଙ୍କର ରାଜ୍ୟ, ଭଗବାନଙ୍କର ସୃଷ୍ଟି ବହୁତ ବିଶାଳ। ଯେ ପକ୍ଷୀ ଉଡ଼େ ଯେତେ ଦୂର। ଆପଣ ଘର ଭିତରେ ଯେତେବେଳେ କମଳ ଘୋଡେଇକି ଶୋଇଥିବେ, ସବୁ ଯାକ ଲାଗୁଥିବ ବୋଧେ ଦୁନିଆର ହଉଛି ମୁଁ ହଉଛି ଏଠିକାର ରାଜା, କାରଣ ମୋ ଅଣ୍ଡରରେ ମୋ ପୁଅଟା ଆଉ ମୋ ସ୍ତ୍ରୀଟା ମତେ ତ ସେ ସବୁବେଳେ ନମସ୍କାର କରୁଛନ୍ତି, ଆଉ ତେଣୁ ମୁଁ ରାଜା ନୁହଁ ଆଉ କଣ? କିନ୍ତୁ ବାସ୍ତବରେ ସତ୍ୟଟା ତା ନୁହେଁ, ସତ୍ୟ ସେଠି ନାହିଁ। ଯଦି ସେ ଚେତନାର ଉର୍ଦ୍ଧ୍ୱକୁ ଆସିଯିବେ, ତାହେଲେ ଆପଣ ଜାଣିବା ଆରମ୍ଭ କରିବେ ପ୍ରକୃତରେ ବାସ୍ତବରେ ଆପଣ କୋଉଠି। Endless and the man achieves by the way of ascent। ଯେତେବେଳେ ଆରୋହଣ କରିବେ ଜାଣିବେ, ଆରୋହଣ ନ କଲେ ଜାଣିପାରିବେ ନା ଏଇଟା, ହଁ ଏଇଠି ତ ଆଉ। ତେଣୁ ଯେତେବେଳେ ଆରୋହଣ କରିବା ଆରମ୍ଭ କରିବେ, ଗୋଟାଏ ତେନ୍ଦୁଲକର ଖେଳିଲା, ଗୋଟିଏ ଗାଭାସ୍କର ଖେଳିଲା, ଗୋଟିଏ ଭିଭିଆନ ରିଚାର୍ଡ ହେଲା, ଆପଣ କଣ ହେଇପାରିଲେନି ନା? ସମସ୍ତେ କଣ ଆଉ ଗୋଟିଏ ଗୋଟେ ହେବେ? ଟିମ୍ରେ ତ 11 ଜଣ ପିଲା। ଆରେ ଆଟଲିଷ୍ଟ ଟିମ୍ରେ ନ ଯାଇ ଆଉ ଗୋଟିଏ ଫିଲ୍ଡ କଣ ପୃଥିବୀରେ କଣ ଗୋଟିଏ ଅନନ୍ତ କୋଟି ଫିଲ୍ଡ ଅଛି, କୋଉଥିରେ ତ ତିନି ପାଦେ ଯାଇପାରିଥାନ୍ତେ। ଖାଲି ଘରେ ଶୋଇ ଶୋଇକି ସମୟ ଗୁଡାକୁ ନଷ୍ଟ କରିଦେଲେ। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କୋଉଠି ଅଛି। କହୁଛନ୍ତି କେତେବେଳେ ନା ଆସେଣ୍ଟ ଯେତେବେଳେ କରିବା ଆରମ୍ଭ କରିବେ, ଯେତେବେଳେ ଚଢିବା ଆରମ୍ଭ କରିବେ, is only a promise of the greater quest in store। ସେତିକି ବେଳେ ଜାଣିବେ ଗୋଟିଏ ମୋ ପାଇଁ ଆଉ ଗୋଟେ କିଛି ଜିନିଷ ଷ୍ଟୋରରେ ରହିଛି। ଷ୍ଟୋରରେ ରହିବା ମାନେ କଣ? ଖୋଲିଦେଲା ମାନେ, ଚାବିଟା ଖୋଲିଦେଲା ମାନେ ଆପଣ ପାଇଯିବେ, ଆଉ କଣ ଅଛି? ତେଣୁ ଗୋଟେ ଷ୍ଟୋରରେ ଗୋଟେ ଜିନିଷ ପ୍ରିଜର୍ଭ ହେଇକିରି ରହିଛି, ମୁଁ ଖୋଲିଲା ମାନେ ଏଇଟା କାହା ପାଇଁ ହେଇଛି ନା ମୋରି ପାଇଁ ହେଇଛି। କେତେବେଳେ ଦେଖିବେ ନା ଷ୍ଟୋର ପାଖକୁ ତ ଯିବା ଦରକାର, ଚେତନାଟା ତ ବିସ୍ଫାରିତ ହବା ଦରକାର, ଆସେଣ୍ଡ ତ କରିବା ଦରକାର। ସେତିକିବେଳେ ଯେତେବେଳେ ଆସେଣ୍ଡ କରି ଯେତେବେଳେ ଉପରକୁ ଯିବେ, ସେତିକିବେଳେ ଭାବିବେ ଯେ କଣ ନା ଗୋଟେ ବିରାଟ ଜିନିଷ ମୋ ପାଇଁ ଷ୍ଟୋର ହେଇଛି, ଆଉ ମତେ ତାକୁ ପାଇବାକୁ ହେଲେ ସେଠିକି ଯିବାକୁ ପଡିବ। ଆରେ ମୁଁ କୁତୁବ ମିନାର ଦେଖିବାକୁ ଚାହୁଁଛି, କୁତୁବ ମିନାର ପାଖକୁ ତ ଯିବାକୁ ପଡିବ। ଯଦି ନହବ ତାହେଲେ କଣ କରିବି? ଏ ଚିତ୍ର ଦେଖିକି ବସିକିରି ଆଉ କଣ ଅଛି? ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ। ମାନେ ଯଦି ଏଇ ଜିନିଷ ଭିତରକୁ ଦେଖିବାକୁ ଯିବେ ତାହେଲେ ହବ ସ୍ୱାଭାବିକ। ଯଦି ଭାବିବେ ହଁ ମୁଁ ସବୁ ଜାଣି ଯାଇଛି, ସ୍ୱପ୍ନରେ ଦିନରେ ସ୍ୱପ୍ନ ବସି ଦେଖିବେ, ହୁ କେୟାର୍ସ ଆପଣଙ୍କର ଅବସ୍ଥା କଣ ଅଛି ତାର ପରବର୍ତ୍ତୀ ଅବସ୍ଥା। ତେଣୁ ଆସେଣ୍ଡ କରିବାକୁ ପଡିବ। ଆସେଣ୍ଡ କରିସାରିଲା ପରେ କଣ ହବ ନା ସେଇଠି ଦେଖିବେ କଣ ନା promise of a greater in store, ବିଶାଳ ଜିନିଷ ରହିଛି ଆପଣଙ୍କର ଅନୁସନ୍ଧିତ୍ସୁ ମନ ପାଇଁ। ତେଣୁ ଯେତେବେଳେ ନ ଚଢିଲେ, ଘରେ ରହିଲେ କିଛି ହବନି। ଯେପର୍ଯ୍ୟନ୍ତ ସବୁଦିନ ଜୀବନ ସାରା କହିବେ ମୁଁ ଜନ୍ମ ହେବି ନାହିଁ, ଉପରେ ରହିବି, ଜନ୍ମ ହେଇପାରିବେ ନା, ଆସିବେ ମା କୋଳରେ ରହିବି 10 ମାସ 10 ଦିନ ତା ଗର୍ଭରେ ରହିବି, ସମ୍ଭବ? 10 ମାସ 10 ଦିନ ସେ ସିନା ଆପଣଙ୍କୁ ଗର୍ଭରେ ଧରିଦବ, ଆଉ କଣ ତାପରେ ଜୀବନ ସାରା କଣ ମା ଗର୍ଭରେ ରହିବେ ନା କଣ? ତାହା ବି ସମ୍ଭବ ନୁହେଁ। ବାହାରକୁ ଆସିବାକୁ ପଡିବ। ଯେତେବେଳେ ବାହାରକୁ ଆସିବେ, ବାହାରର ପାଣି ପବନ ସେଇ ମା ଆପଣଙ୍କୁ ସହାୟତା କରିବ, କିନ୍ତୁ ବାହାରର ପାଣି ପବନ ତ ଆପଣଙ୍କୁ ଦେଖିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ସି ସେଠୁ Aswapati came to see and realize that the କଣ present state of limitation and death are not the permanent condition of the earth life. ଯେତେବେଳେ ଆପଣଙ୍କୁ ପଚାରିଲେ ଜୀବନର ସତ୍ୟ କଣ, ଜୀବନର ସତ୍ୟ ହଉଛି ଜନ୍ମ ହେଇଛି ମରିବି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ସରିଲା କାମ, ବାସ୍ ସେଠି ଆଉ ତାପରେ ଆଉ କିଛି ଜୀବନ ହିଁ ନାହିଁ। ତେଣୁ ତାକୁ କଣ କହୁଛନ୍ତି ନା ସିଏ ସ୍ତରକୁ, ସିଏ ଚିନ୍ତାକୁ, ସିଏ ଚେତନାକୁ ଆମକୁ ଯେତେ ଶୀଘ୍ର ପାରିବା ଆମେ ଅତିକ୍ରମ କରିବାକୁ ପଡିବ। ଯେପର୍ଯ୍ୟନ୍ତ ଅତିକ୍ରମ ନ କରିଛନ୍ତି ତାହେଲେ ମୃତ୍ୟୁ ଚେତନା ଭିତରେ ଥାଇକିରି ଅମରତ୍ୱର ପରିକଳ୍ପନା କରିବେ କଣ? ସେ ତ ଜାଣିଛନ୍ତି ମୁଁ ମରିଛି, ଆଉ ଗୋଟେ ଲୋକ ମରିଗଲା ପରେ ତାକୁ ଉଠେଇବ କିଏ? ସେ ଶ୍ରୀ ଅରବିନ୍ଦ କହୁଛନ୍ତି ବି ଯେମିତି ଆପଣଙ୍କୁ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ଏଗୁଡ଼ା ସବୁ ମରିଯାଇଛନ୍ତି, ତୀର ଚଲା, ତା ଦ୍ୱାରା ଲାଭ କଣ ହବ ନା ଲୋକ ଜାଣିବେ, ଇତିହାସ ଲେଖିବ ଯେ ଅର୍ଜୁନ ସେମାନଙ୍କୁ ମାରିছে, କିନ୍ତୁ ପ୍ରକୃତରେ ତୁ ତାଙ୍କୁ ମାରିନାହୁଁ, କାରଣ ସେମାନେ ସବୁ ମରିଯାଇଛନ୍ତି। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ମଧ୍ୟ ଲେଖୁଛନ୍ତି, in cities and marts, in councils and roads he saw beings who looked like living men. ସହରରେ, ରାସ୍ତାରେ, ଘରେ, ମାର୍କେଟରେ ଲୋକ ଗୁଡାକୁ ସତ୍ତା ଗୁଡାକୁ ଦେଖୁଛନ୍ତି ଯିଏକି ଦେଖାଯାଉଛନ୍ତି ଲିଭିଂ ମ୍ୟାନ ଭଳିଆ, ଜୀବନ୍ତ ଲୋକ ଭଳିଆ ଦେଖାଯାଉଛନ୍ତି, କାରଣ ସେ ପ୍ରକୃତରେ ବଞ୍ଚି ନାହାନ୍ତି। ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ କହୁଛନ୍ତି, beings of many kingdoms neared and spoke. ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଆସେଣ୍ଟ ହଉଛି, ଯେତେବେଳେ ଉପରକୁ ଚଢୁଛନ୍ତି, ଗତକାଲି ଆମେ ତାକୁ ପଢିଛନ୍ତି, ସେ ତା ଦେହରେ କହୁଛନ୍ତି କଣ ନା ଆସିଛନ୍ତି ସତ୍ତା ମାନେ ଆସୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖା କରୁଛନ୍ତି। ସେମାନେ କିଏ ସେ ନା beings of many kingdoms neared and spoke. ଯେତେବେଳେ ଭଗବାନ ଯାଉଛନ୍ତି ଉପରକୁ ଉପରକୁ ଉର୍ଦ୍ଧ୍ୱ ଆରୋହଣ କରୁଛନ୍ତି, ବିଭିନ୍ନ କିଙ୍ଗଡମର ସତ୍ତା ମାନେ ଆସୁଛନ୍ତି, ଯୋଉମାନେ ହଉଛନ୍ତି ଏଭର ଲିଭିଂ, ଯାହାର ମୃତ୍ୟୁ ହୁଏ ନାହିଁ, whom we name as dead. ଆମେ ସେ ମରିଛନ୍ତି ବୋଲିକି ଭାବିକି ତାଙ୍କ ସବୁ ମାନେ କଣ ହଉଛି ଏଠି ମୃତ ଲିଷ୍ଟରେ ପକେଇ ଦେଇଛୁ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଭର ଲିଭିଂ। ଶ୍ରୀ ଅରବିନ୍ଦ ଯେତେବେଳେ ଯାଉଛନ୍ତି ଆହୁରି ଗୋଟେ ଚମତ୍କାର ଦୃଶ୍ୟ ଦେଖୁଛନ୍ତି କଣ, ଦି ଜଣ ଶ୍ରୀ ଅରବିନ୍ଦ ଯେତେବେଳେ ଯାଉଛନ୍ତି ତାଙ୍କୁ ପାଇବା ପାଇଁ ଦିଟା ଗ୍ରୁପ ସଂଘର୍ଷ କରୁଛନ୍ତି, କାରଣ ସିଏ ଯୋଉ ଗ୍ରୁପକୁ ଯିବେ ସେ ଗ୍ରୁପଟା ଜିତିଯିବ। ଯେମିତି କୃଷ୍ଣ ଯୋଉଠିକି ଗଲେ ସିଏ ଦଳ ଜିତିଗଲା, ସେ ଧର୍ମ ଯିବ ସେଠି ବିଜୟ, ଇଏ ଠିକ ସେଇଭଳିଆ ଦିଟା ଗ୍ରୁପ ବସିକିରି ମାନେ ଯୁଦ୍ଧ କରୁଛନ୍ତି। ସେ କିଏ ଜାଣିଛନ୍ତି ନା? ପ୍ରଥମ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦ ମାନେ କଣ ହଉଛନ୍ତି ଟାଇଟାନ୍ସ ଅଫ the darkness, ଅନ୍ଧକାରର ଅସୁର ଗୁଡାକ, ଆଣ୍ଡ ଗଡ୍ସ ଅଫ ଲାଇଟ୍। ସେପଟରେ ଦୁଇ ଜଣ କଣ କରୁଛନ୍ତି ନା battled for his soul as for a costly prize. ତେଣୁ ଚିନ୍ତା କର, କଷ୍ଟଲି ପ୍ରାଇଜ, ୟାକୁ ଯିଏ ନବ ଜିତିବ, ତାଙ୍କର ପାଲା ଭାରି ହେଇଯିବ। ତେଣୁ ସେମାନେ କଣ କରୁଛନ୍ତି, ସଂଘର୍ଷ କରୁଛନ୍ତି ତାଙ୍କୁ ନେଇକି ନିଜ ପଟକୁ ନବା ପାଇଁ। ଚିନ୍ତା କରି ଦେଖନ୍ତୁ ଆମେ କୋଉ ସ୍ତରରେ ଅଛୁ, ଆମେ କୋଉ ପଟରେ ଅଛୁ, ସେଇଠି କରିବା କଥା। ତେଣୁ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ବଡ ଚମତ୍କାର ଭାବରେ ଗୋଟେ ଜିନିଷ ବର୍ଣ୍ଣନା କଲେ, ତିନି ଲାଇନ କହି ଲେଖିଲେ, a death bound littleness is not all we are. ଆପଣ କହିବେ କଣ ନା ମଣିଷ ତ ମରୁଛନ୍ତି, ଆଉ ଆପଣ ବି କିଛି ଚିନ୍ତା କରିଯାଉଛନ୍ତି, ଆମର ତ କିଛି ନାହିଁ। ମତେ ଯଦି ଆପଣ ଯଦି ପର୍ସନାଲି କହିବେ ଯେ ମୃତ୍ୟୁ ଆସିବ, ମୁଁ ତ ଖୁସି, କାରଣ ଇଏ ଜନ୍ମ ଛାଡି ଦେଇକିରି ଆମେ ଆଉ ଗୋଟେ ଜନ୍ମ, ଗୋଟେ ନୂଆ ଜନ୍ମ, ଗୋଟେ ନୂଆ ରିଅଲରେ, ଗୋଟେ ନୂଆ ଭାଗରେ, ଗୋଟେ ନୂଆ ଫର୍ମାଟରେ ଜନ୍ମ ନେବା, ଏ ତ ଖୁସି ହବା କଥା। ଗୋଟେ ପୁରୁଣା ପୋଷାକ ପିନ୍ଧିବା ପାଇଁ ଆପଣଙ୍କର ଏଇ କାଲି ଅଛି ଆପଣଙ୍କର କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ଆଜି ଯଦି ମନେକର ମୁସଲମାନଙ୍କର ପର୍ବ ଥିଲା, ସମସ୍ତେ ନୂଆ ପିନ୍ଧିବାକୁ ସେମାନେ ଖୁସି ହଉଛନ୍ତି। କିଏ ଚାହୁଁଛି ସେ ପୁରୁଣା ପୋଷାକ ପିନ୍ଧିକିରି ବୁଲିବା ପାଇଁ? ଛୁଟି କରିଛନ୍ତି, ବେପାର ବନ୍ଦ କରିଛନ୍ତି, ସେମାନେ ମଧ୍ୟ ଆଉଛନ୍ତି ନୂଆ ପୋଷାକ ପତ୍ର ପିନ୍ଧିକିରି ଆରାମରେ କେମିତି କଣ ବୁଲିବା ଆରମ୍ଭ କରିବା। ଆପଣମାନେ ଯୋଉମାନେ ଅବିବାହିତ ଝିଅ ଯଦି ତା ଭିତରେ ଥିବେ, ସେମାନେ କହୁଛନ୍ତି ନୂଆ ପୋଷାକ ପିନ୍ଧି କାଲି ବୁଲିବା। ଆରେ ନୂଆ ପୋଷାକ ପିନ୍ଧିକିରି ବୁଲିବା ମାନେ କଣ ମରିଯିବା ନା କଣ? ଠିକ ସେଇଭଳିଆ ଅବସ୍ଥା। ଆମକୁ ଯଦି କହୁଛନ୍ତି ଏ ପୋଷାକ ଛାଡିକିରି ଗୋଟେ ନୂଆ ପୋଷାକ ଛାଡିବାକୁ ପଡିବ, ଠିକ ଅଛି, ଛାଡିଦିଅ, ଆରାମରେ ଚାଲ, କାରଣ ନୂଆ ଜାଗାରେ ଜନ୍ମ ହବା, ନବ ଜନ୍ମ ହବ, ଚେତନାର ନବ ଜନ୍ମ ହବ, ନୂଆ ଜନ୍ମ ପାଇଁ ପ୍ରସ୍ତୁତ ହବା, କିନ୍ତୁ ମୁଣ୍ଡ ଖୋଲିବାରେ ମୁଣ୍ଡ ପିଟିବାରେ କଣ ଅଛି? କିନ୍ତୁ ମଣିଷ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟେ ଇଗ୍ନୋରାନ୍ସ ଏଇଭଳିଆ ଅଛି ଯେ କି ଆଗରୁ ଅନେକ ଜନ୍ମ ନେଇକରି ଆମେ ଆଜି ଠିଆ ହେଇଛୁ।
ଇଏ ଜନ୍ମ ପରେ ଆହୁରି ଅନେକ ଜନ୍ମ ଆସିବ, କିନ୍ତୁ ମଣିଷ ଭାବୁଛି ଏଇଟା ହଉଛି ଶେଷ, ଆକୁ ମୁଁ ଏନ୍ଜୟ କରି ଚାଲିବି। ତେଣୁ ଆପଣ ଅନେକ ଆଲୋଚନା କରିଛନ୍ତି ମୃତ୍ୟୁ ପାଇଁ 11ଟା କାରଣ ମଧ୍ୟ, ଯୋଉଥିପାଇଁ କି ମଣିଷ ଭୟ କରେ, ସବୁ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ ଆମକୁ ମନେ ପକେଇ ଦଉଛନ୍ତି, a death bound littleness is not all we are, not all we are. କିଛି ଲୋକ ହେଇଥିବେ, ଯୋଉମାନେ ଅଛନ୍ତି ସେମାନେ ଧରି ନେଇଛନ୍ତି ଜନ୍ମ ହେଇଛୁ ମାନେ ଆମେ ମରିବୁ। ତେଣୁ କଣ କରିବା ନା ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେପର୍ଯ୍ୟନ୍ତ ବଞ୍ଚିବା ଭଲ କରି ବଞ୍ଚିବା, ଯୋଉଠି ଆମ କାମ ସରିଯିବ ସେଠୁ କଣ କରିବା ନା ଋଣ କରିକି ଘିଅ ଖାଇଦବା ଭଳିଆ ସରିଲା, ଆମେ ଖାଇବା ମରିବା, ଆଉ ଜୀବନ ତ ଗୋଟେ ଶେଷ। କିନ୍ତୁ ଶ୍ରୀ ଅରବିନ୍ଦ ଏ ତିନିଟା ଲାଇନରେ ପଢୁଛନ୍ତି, କଣ କରୁଛନ୍ତି? ଚାରୋଟି ଲାଇନ ଦେଖିଲେ, a death bound littleness is not all we are. Death bound ମାନେ ଆମ ଚାରିପଟରେ ମୃତ୍ୟୁଟା କଣ କରିଛି, ଘେରେଇଛି, ଜାଲ ବିଛେଇଛି। ସେ ଆଉ କଣ ଆମେ କ୍ଷୁଦ୍ରତା, ବହୁତ ବଡ ବଡ କଥା କହୁଛୁ, କିନ୍ତୁ ଆମେ ଜାଣିଛୁ ଗୋଟାଏ ଦିନ ମରିବ, ଏଇଠୁ ଗଲା ବେଳକୁ କଣ ହବ ଆମେ କହିପାରିବୁନି। ଯେମିତି କିଛି ଦିନ ପୂର୍ବରୁ ଆପଣଙ୍କର ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର କହୁଥିଲେ, ସକାଳେ ମାନେ ଆପଣ ଟିଫିନ ଖାଇଛନ୍ତି, ବ୍ରେକଫାଷ୍ଟ କରିଛନ୍ତି, ଲଞ୍ଚ ଖାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନର ବର୍ତ୍ତମାନ କେତେ ଗ୍ୟାରେଣ୍ଟେଡ ଲାଇଫ ନେଇକରି ଆମେ କେତେ ଅହଙ୍କାରପୂର୍ଣ୍ଣ ଜୀବନ ନଉଛୁ, ଚିନ୍ତା କରୁଥିବେ। ସକାଳେ ଟିଫିନ ଖାଇଛନ୍ତି, ସନ୍ଧ୍ୟା ମାନେ ଆପଣ ଲଞ୍ଚ ଖାଇବେ କି ନାହିଁ 12 ଗୋଟାଏ ବେଳକୁ ଆପଣଙ୍କର ସିଏ ଗ୍ୟାରେଣ୍ଟି କିଛି ନାହିଁ। ଅପା ତ ଅଛନ୍ତି, ଓକିଲ ଅପା ଅଛନ୍ତି, ତେଣୁ ତାକୁ ଆପଣ କଳ୍ପନା କରିବେ ସେ ଜୀବନ କଣ, ସେ ବୁଝିଯିବେ। ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କର ଏବେ ଗୋଟେ ଜାଗାରେ ସ୍ପିଚ ଦଉଥିଲେ, କହୁଥିଲେ। ତେଣୁ ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନା କରୁଛନ୍ତି ଡେଥ୍ ସେମାନଙ୍କ ପାଇଁ ଠିକ, ସିଏ ଜନ୍ମ ହେଇଛନ୍ତି ମରିବେ, ସେମାନେ କିଛି ଜାଣିନାହାନ୍ତି। କିନ୍ତୁ ଆମେ ଅନ୍ତତଃ ଏଠି ଯୋଉମାନେ ବସିଛନ୍ତି, a death bound littleness is not all we are, not all we are. ତା ମାନେ ନୁହଁ ଯେ ମରିବେ ନାହିଁ, ସମସ୍ତେ ମରିବେ, ସେ ଅଲଗା କଥା। କିନ୍ତୁ ଆମ ଭିତରୁ ଆମେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଏଟା ଇଏ ଲାଇନଟା ପ୍ରଯୁଜ୍ୟ ନୁହେଁ, କାରଣ ଆମେ ମୃତ୍ୟୁ ଦ୍ଵାରା ଅନୁବନ୍ଧିତ କ୍ଷୁଦ୍ରତା ନୁହେଁ। ଡେଥ୍ ବାଉଣ୍ଡ ଚାରିପଟରେ ଆମକୁ ବନ୍ଦୀ ହେଇଛୁ, ଡେଥ୍ ବାଉଣ୍ଡ ଆଉ ଲିଟିଲନେସ୍ ନାଇଁ ଆମେ ନୁହଁ। ସିଏ ହୁଏତ ବାହାରେ ଯିଏ ଗେଟ୍ ବାହାରେ ଅଛନ୍ତି ସେମାନେ ଜାଣିନାହାନ୍ତି ଯିଏ କି କଣ କରୁଛନ୍ତି, ସେଇ ଆହାର ନିଦ୍ରା ମୈଥୁନ୍ୟ ଭୟ ତାରି ଭିତରେ ବଞ୍ଚିଛନ୍ତି। ଆମେ ବି ସେଇଆ କରିଛୁ ଯେ ବିଶେଷ କିଛି ଆଗେଇନୁ। ତେଣୁ ଆମେ ଯେଉଁମାନେ ସେଥିରେ ଅଛନ୍ତି, ଆଉ ଗୋଟେ ଲୋକ କହିବ ମାନେ ଆଜି ମଧ୍ୟ ଥିଲା ସେ ମାନେ ଯୋଉ ପ୍ରଣବ ଦାଙ୍କ ଜନ୍ମ ଇଏ କଣ ବନଫେଟ କରୁଥିଲେ, କାଲି ମଧ୍ୟ ଥିଲା, ଆପଣମାନେ ହୁଏତ ତା ଭିତରେ କେହି ଜଣ ଥିଲେ। ସେଇ ଜିନିଷ ଆମେ ଯୋଉ ମାନେ ଆଲୋଚନା କରୁଛନ୍ତି, ଯୋଉ ଆଗକୁ ଯାଉଛନ୍ତି ଆଲୋଚନା କରୁଛନ୍ତି, ସେଇ ଜନ୍ମ ଚାଲିଗଲା ପରେ ଏମିତି ଗୋଟେ କାମ କରନ୍ତୁ, ଗୋଟେ ଜାଗାରେ ଏମିତି ଠିଆ ହେଇଥିବେ ଯୋଉଠିକି ଆପଣ ଠିଆ ହେଲା ପରେ ପଦ୍ମ ଫୁଟିବ। ଚାଲିଗଲା ପରେ ଆମେ ଯେତେବେଳେ ମରିଯିବା ଚାଲିଯିବା, ଆସି ସାରିଲା ପରେ ଦେଖିବେ ଯେ ଏଇଭଳିଆ ଗୋଟେ ଲୋକ କିଏ ଏକ୍ଜିଷ୍ଟ କରୁଥିଲା, ଯାହାକୁ ନେଇକରି ମାନେ ଦେଶ ଆଜି ପୃଥିବୀ ଆଜି ଗର୍ବ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଭଳିଆ ହବା ପାଇଁ ଚିନ୍ତା ହେଇ ନପାରନ୍ତି, ଗୋଟିଏ ଜନ୍ମରେ ହେଇ ନପାରନ୍ତି, ଅନେକ ଜନ୍ମ ହେଇସାରିଲା ପରେ ଅନେକ ଥର ବିଭୂତିରେ ଆସି ସାରିଲା ପରେ ଶ୍ରୀକୃଷ୍ଣ ବାସୁଦେବ କୃଷ୍ଣ ହେଲେ। ମା ଅନେକ ଜନ୍ମ ଆସିକରି ଇଭିନ୍ ମୋନାଲିସା ହେଇସାରିକି ଆସିଥିଲେ, ତାପରେ ମଧ୍ୟ ଆପଣ ଦେଖୁଛନ୍ତି ଇଏ ହେଇକିରି ଆସୁଛନ୍ତି, ଶେଷକୁ ଶ୍ରୀମା ହେଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଷ୍ଟୋରି ସେଇଆ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, କିନ୍ତୁ there is a possibility, ଆପଣଙ୍କୁ ଆସିବାକୁ ପଡିବ। ଆସିଲେ ଧୀରେ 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 ଦେଖିବେ ପରିବର୍ତ୍ତନ। ତେଣୁ କହୁଛନ୍ତି death bound littleness is not all we are. ସେମାନେ ହେଇଥିବେ, ସେପଟରେ ହେଇଥିବେ, ଆମର କିଛି ଦୁଃଖ କରିବାର ନାହିଁ। ଯଦି ଆମେ ଡେଥ୍ ବାଉଣ୍ଡ ନୁହେଁ କି ଲିଟିଲନେସ୍ ନୁହଁ, ତାହେଲେ ଆମେ କଣ? ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣ ପଚାରିବେ, ତାହେଲେ ଆମେ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି immortal our forgotten vastness. Just ଆପଣ ଚିନ୍ତା କରି ଦେଖନ୍ତୁ କଣ କହିଲେ, ଡେଥ୍ ବାଉଣ୍ଡ, ତାର ପର ଲାଇନରେ କହୁଛନ୍ତି ଆମେ ହଉଛୁ ଇମୋର୍ଟାଲ। ଡେଥ୍ ବାଉଣ୍ଡ ଏଠି କହୁଛନ୍ତି ଇମୋର୍ଟାଲ, ସେଠି ଲିଟିଲନେସ୍ କହୁଛନ୍ତି, ଏଠି ଭାଷ୍ଟନେସ୍ କହୁଛନ୍ତି, କିନ୍ତୁ ଗୋଟିଏ ଶବ୍ଦ ଲଗେଇଛନ୍ତି ଫରଗଟନ, ଭୁଲି ଯାଇଛୁ। ଯଦି ଭୁଲି ଯାଇଛୁ ବୋଲିକିରି ମରୁଛୁ, ଭୁଲି ଯଦି ମନେ ପକେଇଦବୁ ଆଉ ମରିବୁ ନାହିଁ। ବାପାଙ୍କର ଯୋଉ କାଗଜ ପତ୍ର ରଖିଥିଲେ, ଯୋଉ ବ୍ୟାଙ୍କ ଆକାଉଣ୍ଟ ଇଏ ସିଏ ସବୁ ଯାକ କୋଡ, ଯୋଉ ସିକ୍ରେଟ କୋଡ ଚାବି ଫାବି, ସେଟା ମୁଁ ହଜି ଯାଇଛି, କୋଉଠି କଣ ଅଛି ମୁଁ ଜାଣିନି। ତେଣୁ ମୁଁ କଣ କରୁଛି ନା ବୁଲୁଛି, ଖାଇବାକୁ ନାହିଁ, ଏ ନାହିଁ ସେ ନାହିଁ, ବୁଲୁଛି। ଯଦି ପ୍ରକୃତରେ ମୁଁ ତାର ପରିଚୟ ପାଇଯାଏ, ଖୋଜିଯାଏ, ତାହେଲେ କଣ ହେବେ, ମୁଁ ସାଙ୍ଗେ ସାଙ୍ଗେ ବିଲିୟନାର ହେଇଯିବି, ମୋର ରୂପ ରଙ୍ଗ ବର୍ଣ୍ଣ ଧର୍ମ ସବୁ ବଦଳିଯିବ। ତେଣୁ ଆମେ କଣ କରୁଛୁ, ଇମୋର୍ଟାଲ ଆୱାର ଫରଗଟନ ଭାଷ୍ଟନେସ୍। ତାକୁ ଜାଣି ସାରିଲା ପରେ ଆପଣମାନେ ଖୁସି ହେବେ, ତାହେଲେ କୋଉଠି ଅଛି ଦେଖିବାକୁ ଚାହିଁବି। ଯଦି ମୁଁ ଲିଟିଲନେସ୍ ନୁହେଁ କି ଡେଥ୍ ବାଉଣ୍ଡ ନୁହଁ, ମୁଁ ହଉଛି ଇମୋର୍ଟାଲ, ମୁଁ ହଉଛି ଭାଷ୍ଟନେସ୍ ମୋ ଭିତରେ ଅଛି, ଆଉ ମୁଁ ଭୁଲି ଯାଇଛି, ହେଲା ମୁଁ ମନେ ପକେଇଲି, ଆଜ୍ଞା ମତେ ଟିକେ ମନେ ପକେଇ କୁହନ୍ତୁ ମୁଁ କୋଉଠି ଅଛି ନା। Await discovery on our summit shelves, ଅପେକ୍ଷା କରି ରହିଛି କଣ କରିବା ପାଇଁ ନା ଡିସ୍କଭରି କରିବା ପାଇଁ, ଆସ ମୋ ପାଖରେ ପହଞ୍ଚି ଯାଅ। ତେଣୁ ତାକୁ ଅପେକ୍ଷା କରି ରହିଛି, ତ ସେଠି ଯାଇକିରି ପହଞ୍ଚିଲେ କଣ ହବ, ମାନେ ଚିନ୍ତା କରି ଦେଖନ୍ତୁ। ଏମିତି ଗୋଟେ କ୍ୟୁରିଓସିଟି ଆପଣ ହୁଅନ୍ତୁ ଯାହାକୁ, ସେ ତ ପରର କଥା, ଆପଣଙ୍କ ସାଧନା ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ କିଛି କରୁଛନ୍ତି, କାରଣ ଯଦି ନ କରୁଥାନ୍ତେ 1.5 ବର୍ଷ ହେଲାଣି ଆସିକରି ଏ କ୍ଲାସରେ ବସୁନଥାନ୍ତେ। କିଛି ନା କିଛି ତ ହଉଛି, ଆପଣମାନେ କରୁଛନ୍ତି, ହୁଏତ କେତେ ମୁଁ କହିପାରିବିନି, ସେଟା ଆପଣ କେବଳ ଜାଣିଛନ୍ତି। ସେଟା ଗୋଟେ ଆପଣଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସିକରି ପହଞ୍ଚିବ, ସେଠି ଯାଇକରି ପହଞ୍ଚିଲେ କଣ ହବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, unmeasured breadths and depths of being are ours.
ମାନେ ହଜି ଯାଇଛି ପାସବୁକ୍, ସିକ୍ରେଟ କୋଡ ଚାବି ବୋଲିକିରି ଆମେ ଆଜି ଦରିଦ୍ର ଭଳିଆ ପୁଅଟା ବୁଲୁଛି। ପାଇଗଲା ପରେ ସିଏ ଯେମିତି ତାର କଣ କରୁଛି, ରାଜୁ ବନ ଗୟା ଜେଣ୍ଟଲମ୍ୟାନ, ଠିକ ସେଇଭଳିଆ କଣ କରୁଛନ୍ତି। ଆପଣ ଯଦି ଯାଇ ସେଇ ଯୋଉ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିବା ସେଇ ଯୋଉ ଶିଖରରେ ଯଦି ପହଞ୍ଚିଯିବେ, ତାହେଲେ କଣ ହବ? Unmeasured breadths and depths of being are ours. ଆପଣ ଆଉ 60 କିଲୋ, 80 କିଲୋ, 70 କିଲୋ, କୁଇଣ୍ଟାଲି ଆଉ ଲୋକ ନୁହନ୍ତି। ଅନମେଜର୍ଡ, ମାପି ହବ ନାହିଁ। କଣ ମାପି ହବ ନାହିଁ? ବ୍ରେଡ୍ସ ଆଣ୍ଡ ଡେପ୍ଥସ, କେତେ ଗଭୀର, କେତେ ବିଶାଳ, କେତେ ଉଚ୍ଚ ଆପଣଙ୍କ ସତ୍ତା ଆପଣ କଳ୍ପନା କରିପାରିବେ ନାହିଁ। ତାର କିଛି ଲାଇନ ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Even when we fail to look into our souls." ଆପଣ ଜାଣିନାହାନ୍ତି ସିକ୍ରେଟ ନଲେଜ ପଢିଲା ବେଳେ ଆପଣଙ୍କର କଣ ହୁଏ, ମାନେ କେମିତିକା ଅବସ୍ଥା ହୁଏ, ତାକୁ କଳ୍ପନା କରିପାରିବା ନାହିଁ। ଆମେ ଆକୁ ପଢିବା ଯଦି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଯଦି ମାନେ ଟାଇମ ଫେଭର କରିବ, କେତେ କଣ ହବ କିଏ ଜାଣେ, କାଲି କଥା କିଏ କହିପାରିବ। ଯଦି ଆମେ ଅନ୍ତତଃ ଯଦି ସାବିତ୍ରୀ ପଢି ସାରିଲା ପରେ ଦେଖିବେ ତାକୁ, ସିକ୍ରେଟ ନଲେଜକୁ ସବୁ ଗୋଟେ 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 ଚାପ୍ଟର ତାକୁ ଖୋଜିବେ, ଲାଇନ ବାଇ ଲାଇନ ଯଦି ପଢିବେ, କିନ୍ତୁ ରେଗୁଲାରଲି ଆସିବାକୁ ପଡିବ। ଏହା ହେଉଛି କଥା। ରେଗୁଲାରଲି ଆସିକରି ପହଞ୍ଚିବେ, ବସିବେ ଅନ୍ତତଃ ଘଣ୍ଟାଏ, ତାକୁ 45 ମିନିଟ୍, ଘଣ୍ଟା ତ ନୁହଁ, 45 ମିନିଟ୍ ବସୁଛନ୍ତି, 45 ମିନିଟ୍ ପାଇଁ ସ୍ଥିର କରିକିରି ଆସିବାକୁ ପଡିବ। ନଚେତ ବନ୍ଦ ବାନ୍ଦ ହେଇଯିବ କି କଣ କରିବ, କାହାର ସମୟର ବି ମାନେ ମୂଲ୍ୟ ରହୁଛି। ତେଣୁ ସେଇଥିପାଇଁ ମାଇଣ୍ଡ ଡିଟରମିନ୍ଡ ହେଇକିରି ଆସିକିରି ପହଞ୍ଚିବେ। ଏତେ ବିରାଟ ବିରାଟ ଜିନିଷ ଯାହାକୁ ଆସିବା ପାଇଁ ଆପଣ ଚିନ୍ତା କରନ୍ତୁ, ଏଇଭଳିଆ ଗୋଟେ ଗୋଟେ ମାନେ କ୍ଲାସ ଆଟେଣ୍ଡ କରିବା ପାଇଁ ଲୋକ 5-10 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସବୁ ଯାକ ପାଇକିରି ଯଦି ଆମେ ତାକୁ ମାନେ ଏମିତି ସମୟଟାକୁ ନଷ୍ଟ କରିବା, ତାହେଲେ ଏଠି nobody knows what is going to happen. ତେଣୁ ବର୍ତ୍ତମାନ କହୁଛନ୍ତି କଣ? Even when we fail to look into our souls. ଆମର ଧର୍ମ ହଉଛି କଣ? ଏପର୍ଯ୍ୟନ୍ତ ଯୋଉ ଆପଣ 260ଟା ଏପିସୋଡ ପଢିଲେ କଣ ନା ଲୁକ୍ ଇନଟୁ ଆୱାର ସୋଲ୍ସ, ଅନ୍ତର୍ମୁଖୀ ହୁଅ ବି, ଚୈତସତା ସହିତ ସଂଯୋଗ ସ୍ଥାପନ କର, ୱାଇଡେନ୍ ହୁଅ, ଓପନ ହୁଅ, ଏଇ ତ ସବୁ ଜିନିଷ ପଢୁଛନ୍ତି, କମନ ଫର୍ମାଟ ଏଇ ତ। ଆଉ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଥାପି ମଧ୍ୟ ଆପଣଙ୍କୁ ଗୋଟେ ସମ୍ବଡି ପଚାରିବ, ଆଜ୍ଞା ମୁଁ ଭିତରକୁ ଯାଇପାରୁନି, ମୁଁ ଅନ୍ତର୍ମୁଖୀ ହେଇପାରୁନି, ଆତ୍ମା ସହିତ ସଂଯୋଗ ସ୍ଥାପନ କରିପାରୁନି, ସେଭଳିଆ କେସ୍ରେ କଣ କରାଯିବ? ଏମିତି ଏକ୍ସେପସନାଲ, ତା ମାନେ ନୁହେଁ ଯେ ସମସ୍ତେ ସେଇଆ କହିବେ, ମାନେ ଏଠି ଫେଲିୟର ଆଉ କଣ ଅଛି। ଜଣେ ଜଣେ ସବୁ ଯାକ କରିସାରିଲା ପରେ ବି ଯଦି ମୋର କୌଣସି ଗୋଟେ ଜାଗାରେ ଲାକୁନା ରହିଯାଉଛି, ସେତେବେଳେ ମୁଁ କଣ କରିବି? ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, even when we fail to look into our souls. Even when ଚେଷ୍ଟା କରୁଥିଲୁ ପହଞ୍ଚି ପାରିନୁ, କିନ୍ତୁ ମୂଳରୁ ଚେଷ୍ଟା ନ କରି ଘରେ ଶୋଇଛୁ, ତାର ଅର୍ଥ କଣ ଅଛି? ମାନେ ସମସ୍ତଙ୍କର ହେଇଯାଉଛି, ମୋର ହେଇଯିବ, ମାନେ କଣ ହଉଛି? ଭାଲ୍ୟୁଲେସ୍, ମାନେ ଆପ୍ରିହେନ୍ସନ, ମୂଲ୍ୟ ନାହିଁ। ମାନେ କଣ କଲେ ମୁଁ କିଛି କରିନି, କାହିଁକି ହେଲା, ତାକୁ ଏମିତି କାହିଁକି ମିଳିଲା, ମତେ କାହିଁକି ନ ମିଳିଲା, ଏମିତିକା କମ୍ପାରିଜନ, କମ୍ପ୍ରମାଇଜ, ମାନେ କଣ କହୁଛି, କମ୍ପ୍ଲେନ କିଛି କରନ୍ତୁ ନାହିଁ। ତା ଅନୁସାରେ ତାକୁ ମିଳୁଛି, ମୋ ଅନୁସାରେ ମତେ ମିଳୁଛି। Why shall I unnecessarily complain, compromise and ମାନେ କଣ କମ୍ପେୟାର? ତେଣୁ ବର୍ତ୍ତମାନ କହୁଛନ୍ତି, ଯୋଉମାନେ କରୁଛନ୍ତି, ବାଇଚାନ୍ସ ଯଦି ନ ପହଞ୍ଚି ପାରିଲେ ତାଙ୍କର ଅବସ୍ଥା କଣ ହେଲା? ଏ କଥା ମୂଳରୁ କରିପାରୁନି, ତାର ହବ ମୋର ହବ, ଆଉ କଣ ଅଛି? ରିଲିଫ ତ ଆସୁଛି, ସମସ୍ତଙ୍କ ଘରେ ଦେଇ ଦେଇକି ଯିବ ଆଉ। ତେଣୁ ଏମିତି ଆମେ we have taken it for granted, ଏଇଭଳିଆ ଚିନ୍ତା କରିନେଇଛୁ। ତେଣୁ କଣ ହବ? Even when we fail to look into our souls, ଆମ ଆତ୍ମାକୁ ଦେଖିବା ପାଇଁ, ଅନ୍ତର୍ମୁଖୀ ହେବା ପାଇଁ ବେଳେ ବେଳେ ଯଦି ଭୁଲି ଯାଉଛୁ, or lie embedded in the earthly consciousness, ସେଇ ଯୋଉ ସୁପ୍ରିମ କନସିୟସନେସକୁ ନ ଯାଇକରି ଆମେ ସେଇ ପାର୍ଥିବ ଚେତନା ଭିତରେ ଏମ୍ବେଡେଡ୍ ମାନେ ବେଡ୍ ଉପରେ ପଡ଼ିକି ରହିଛୁ, ଘୋଡ଼େଇ ପଡ଼େଇ ଶୋଇପଡ଼ିବା କଥା। ତେଣୁ ଯଦି ତାରି ଭିତରେ ଆମେ ଯଦି ସଂକୁଚିତ ହେଇ ଶୋଇପଡ଼ିଛୁ, still have we parts that grow towards the light. Shri Aurobindo କେତେ ପରମ କାରୁଣିକ, ସବୁ ଦେଖୁଛନ୍ତି, ଆସିଓର କରୁଛନ୍ତି, ନବା ପାଇଁ ଆସିଛନ୍ତି। Still have we parts to grow into the light, towards the light. ତଥାପି ମଧ୍ୟ ଆମ ଭିତରେ କିଛି ଅଂଶ ଅଛି ଯିଏକି କଣ କରୁଛି, ସେଇ ଆଲୋକ, ସେଇ ଜ୍ୟୋତି ଆଡ଼କୁ ଯାଉଛି। Yet are there luminous tracks and heaven shrines and Eldorados of splendor and ecstasy. ସେଇ ସ୍ୱର୍ଗୀୟତା ଅଛି, ସେଇ ଚମକ ଅଛି, ସବୁ ଯାକ ଅଛି। And temples to the Godhead none can see. ସବୁ ଯାକ ରହିଛନ୍ତି। ତାର କିଛି ବାଟ ଗଲା ପରେ ମୁଁ ଖାଲି ଜଷ୍ଟ ଦଉଛି, ଏତେ ଚମତ୍କାର ଚାପ୍ଟରଟା ଯେ ମୁଁ ଆଉ ମାନେ ନିଜକୁ ବି ମତେ ଟେମ୍ପଟେସନକୁ କଣ୍ଟ୍ରୋଲ କରିପାରୁନି, ତେଣୁ ଆପଣଙ୍କୁ କିଛି କହିବାକୁ ବାଧ୍ୟ ହଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ସେଠୁ ତାପରେ କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଇନ୍ ମୋମେଣ୍ଟସ, ବେଳେ ବେଳେ, ଇନ୍ ମୋମେଣ୍ଟ, ସବୁବେଳେ ନୁହେଁ, ଗୋଟେ ଗୋଟେ ସମୟ ଆସିକରି ପହଞ୍ଚେ, when we କଣ ହଉଛି, when the inner lamps are lit. ଦୁଇଟା ଜିନିଷ ରହିଛି, ଦୁଇଟା କଥା ପଡୁଛି। କଣ? ଲ୍ୟାମ୍ପ ଜଳୁଛି, ଯାହାର ଧର୍ମ ହଉଛି ଜଳିବା, ଆଲୋକ ଦେଖେଇବା, ଏଇଆ ହଉଛି ତାର ଲ୍ୟାମ୍ପର ଧର୍ମ ହଉଛି ସେଇଆ। ଷ୍ଟ୍ରେଟ୍ ଆୱେ ଲ୍ୟାମ୍ପର ଧର୍ମ ହଉଛି ଜଳିବା ଏବଂ ଆଲୋକ ଦେଖେଇବା। ତେଣୁ ସିଏ ହଉଛି ଦୁଇ ପ୍ରକାର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ ଯୋଉଟା ଦେଖୁଛନ୍ତି ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ବହି ଧରି ବସିଥିବେ, ଲାଇଟ୍ ଦେଇଥିବେ, ନହେଲେ ଗୋଟେ ଲ୍ୟାମ୍ପ ଦେଇକି ବସିଥିବେ। ଯଦି ଲ୍ୟାମ୍ପ ନିଶ୍ଚିତ ଜଳୁଥିବ, ସେ କୋଉ ଆକାରରେ ଆପଣଙ୍କର ଇଲେକ୍ଟ୍ରିକ ଲାଇଟ୍ ହେଇଥିବ, କ୍ୟାଣ୍ଡଲ ହେଇଥିବ, ମାନେ କଣ ହଉଛି, ମାନେ ଇଏ ହଉଥିବ, ଆପଣ ଯୋଉ ଲାଇଟ୍ ବି ହେଇଥାଉ। ତେଣୁ ସେ କହୁଛନ୍ତି କଣ ହବ?
ଇନ୍ ମୋମେଣ୍ଟସ୍ ଦୁଇ ପ୍ରକାର ଲାଇଟ୍ କଥା କହୁଛନ୍ତି। ଗୋଟିଏ ହଉଛି ଆଉଟର ଲାଇଟ୍, ଯୋଉଟା ବାହାରେ ଆମେ ସମସ୍ତେ ଦେଖିପାରୁଛୁ, ସୂର୍ଯ୍ୟ, ଇଲେକ୍ଟ୍ରିକ ଲାଇଟ୍, ମାନେ ଏମିତି ସବୁ କଣ କଣ ସବୁ ଦେଖିପାରୁଛୁ, ଲ୍ୟାମ୍ପ, କ୍ୟାଣ୍ଡଲ, ମାନେ କିରୋସିନ ବଲ୍ବ ସବୁ ଦେଖିପାରୁଛୁ, ତାକୁ ଦେଖିବାର କିଛି ଅସୁବିଧା ନାହିଁ। ତେଣୁ କହୁଛନ୍ତି ଆଉ ଗୋଟେ ହଉଛି କଣ ନା ଇନର ଲାଇଟ୍। ଆଉଟର ଲାଇଟ୍ଟା ସବୁବେଳେ ଜଳୁଛି, ଆଉଟର ଲାଇଟ୍ଟା ସବୁବେଳେ ଜଳୁଛି। ଦିନରେ ସୂର୍ଯ୍ୟ ଥିଲା, ରାତିରେ ମଧ୍ୟ ଦେଖୁଛନ୍ତି, ଚାନ୍ଦ୍ର ତାରା ଦେଖୁଛନ୍ତି। କେବଳ ଏବେ ବର୍ତ୍ତମାନ ବର୍ଷା ବାତ୍ୟା ହେଇଛି, ତେଣୁ ସେ ଘୋଡେଇ ହେଇଯାଇଛି, କିନ୍ତୁ ସିଏ ଅଛି। ଅତ୍ୟଧିକ ସେ ଭାବରେ ସେ ଘୋଡେଇ ହେଇଯାଇଛି, ନହେଲେ ନିଶ୍ଚିତ ଭାବରେ ଯେତେ ଘନକାର ଅନ୍ଧକାର ରାତି ହଉନା କାହିଁକି ତାରା ଦେଖିବେ। କେବେ କେବେ ମଧ୍ୟ ଏଇ ପୂର୍ଣ୍ଣିମା ଆସୁଛି, ତାପରେ ଜହ୍ନ ଦେଖିବାକୁ ଆରମ୍ଭ କରିବେ। ତେଣୁ ଶ୍ରୀ ଅରବିନ୍ଦ ଗୋଟେ ଜିନିଷ କହୁଛନ୍ତି, ଇନର ଲାଇଟ୍ କଥା କହୁଛନ୍ତି। ଇନର ଲାଇଟ୍ଟା ସବୁବେଳେ ଜଳେ ନା, ବେଳେ ବେଳେ ଜଳେ। କେତେବେଳେ ନା ଲାଇଟ୍, ଇନର ଲାଇଟ୍ ଗୋଟା ତ ଅଛି, ସାଇକିକ ଫାୟାର ଅଛି, ସାଇକିକ ମାନେ କଣ ହଉଛି ତାର ପ୍ରଜ୍ୱଳନ ହଉଛି, ସେଠୁ ଆମେ ତ ଏସବୁ ଜିନିଷ ଆମେ ଜାଣିନୁ। ତାପରେ କହିବେ ଯଦି ଆମ ଘର ଭିତରେ ଯଦି ହୃଦୟ ଭିତରେ ଯଦି ନିଆଁ ଜଳୁଛି, ତାହେଲେ ଆପଣ କଣ କରିବେ? ସାଙ୍ଗେ ସାଙ୍ଗେ ଡକ୍ଟରକୁ ଯାଇକରି କଣ୍ଟାକ୍ଟ କରିବେ, ସେଟା କେମିତି ବନ୍ଦ ହବ ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ମୁଁ କାଳେ ବସ୍ ହବ ପଡିଯିବି, ନଷ୍ଟ ହେଇଯିବି କି। ତେଣୁ ଏଇଭଳି ଚିନ୍ତା ଭିତରେ ଆମେ ରହୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, in moments when the inner lamps are lit, outer ଲ୍ୟାମ୍ପଟା ସବୁବେଳେ ଜଳୁଛି। ଆଉଟର ଲ୍ୟାମ୍ପର କାମ ହଉଛି କଣ ନା ତାକୁ ଦେଖି ସାରିଲା ପରେ ପତଙ୍ଗୀ ମାନେ ପଳେଇ ଆସୁଛନ୍ତି, ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟ ସେମାନଙ୍କୁ ଆସୁଛନ୍ତି, ସେମାନେ ପୋଡି ହେଇକରି ମରୁଛନ୍ତି। ତେଣୁ ଏଠି ହଉଛି କଣ ନା ଇନର ଲାଇଟ୍ ଲ୍ୟାମ୍ପ ଜଳିଲେ ତାର ଅପୋଜିଟ କଣ୍ଡିସନଟା ହବ କଣ? In moments when the inner lamps are lit, second condition ହଉଛନ୍ତି and the life's cherished guests are left outside. ଜୀବନର ବାଞ୍ଛିତ ଅତିଥି, life's cherished guests are left outside. ସିଏ କିଏ? ସେ କାମ, କ୍ରୋଧ, ହିଂସା, ମାନେ କଣ ହଉଛି ମଦ, ମାତ୍ସର୍ଯ୍ୟ, ଏଇ ସବୁ ଯୋଉ ଜିନିଷ ଅଛି, ସେମାନେ ଲେଫ୍ଟ ଆଉଟସାଇଡ। ଯେତେବେଳେ ଇନର ଲ୍ୟାମ୍ପ ଜଳିବା ଆରମ୍ଭ କରିବ, ସେତେବେଳେ କଣ ହବ? ଏଗୁଡାକ ସବୁ ବାହାରକୁ ପଳେଇଯିବେ। ସେତେବେଳେ କଣ ହବ? ଯୋଉ କାମ, କ୍ରୋଧ, ସଂକୀର୍ଣ୍ଣତା, ଏ ଯୋଉ ଅହଙ୍କାର, ଏଗୁଡା ପାଖରେ ରହିବେ ନା, ସେ ସବୁ କୁଆଡେ ଗୋଟେ ଦୌଡ଼ିବେ। ମାନେ ଆପଣ ଯେମିତି ଆଲୋକ ଆସିଲା ବେଳେ ଅନ୍ଧକାର ଯେମିତି ଦୌଡ଼ିକିରି ପଳେଇଯାଏ, ଠିକ ସେଇଭଳିଆ ଅବସ୍ଥା ହବ। ସେମାନେ ଦୌଡ଼ିବା ଆରମ୍ଭ କରିବେ। ସେତିବେଳେ କଣ ହବ? କିନ୍ତୁ ବାହାର ଲାଇଟ୍ ଆସିଲା ବେଳକୁ ଆପଣ ଦେଖିବେ ସବୁ ଯାକ ପୋକ ଯାକ, ଯେତେ ଖରାପ ଜିନିଷ ସବୁ ଯାକ ଆସିକି ତାକୁ ଚାରିପଟେ ଘେରେଇ ପକେଇବେ। କେତେବେଳେ ଆପଣଙ୍କର ପତଙ୍ଗୀ ଆସିକିରି ପହଞ୍ଚିବ ତ କେତେବେଳେ ଉଇ ଆସିକିରି ପହଞ୍ଚିବ, କେତେବେଳେ କଣ ହବ, ଆପଣଙ୍କ ଘର ପାଖରେ ଯୋଉ ସ୍ପାଇଡର ଗୁଡା ଥିବେ ସେଠୁ କଣ କରିବେ, ଲିଜାର୍ଡ ଗୁଡା ଥିବେ, ସେ ସବୁ ଖାଇବା ଆରମ୍ଭ କରିବେ। In moments when the inner lamps are lit and life's cherished guests are left out, cherished guests left outside ମାନେ cherished guest ମାନେ ବାଞ୍ଛିତ, ଆପଣ ତାକୁ ଡାକି ଡୁକିକି ତା ସାଙ୍ଗରେ ଗୁଆ ଦେଇକିରି ବନ୍ଧୁ କରୁଛନ୍ତି, ତା ବିନା ଆପଣ ବଞ୍ଚି ପାରିବେନି। ସେତିବେଳେ କଣ ହଉଛି? Our spirit sits alone. ସେତିବେଳେ ଆମର ଯୋଉ ଆତ୍ମା ସିଟ୍ସ ଆଲୋନ୍, ସେତିବେଳେ ନୀରବ ହେଇକି ବସିବ, କାରଣ ତାକୁ ଡିଷ୍ଟର୍ବ କରିବାକୁ କେହି ନଥିବେ କି ତା ପାଖକୁ କେହି ଆସିବାକୁ ନଥିବେ। And speaks to our gulfs. ସେତେବେଳେ ସେ କଣ କରିବ ନା ଆମକୁ ଆମ ଯୋଉ ଗଲ୍ଫ, ଆମ ଭିତରେ ସେ କଣ କରିବ ନା ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ତା ପର ଅବସ୍ଥାରେ କହୁଛନ୍ତି, ଚମତ୍କାର କହୁଛନ୍ତି, we hear what mortal ears have never heard. ଏଇ କଥା କେବେ କଳ୍ପନା କରିଛନ୍ତି? ଏମିତି କିଛି ଶବ୍ଦ ଅଛି ଯାହା କେବଳ ଆପଣ ଜାଣୁଛନ୍ତି, ଆଉ କାହାକୁ ମାନେ ଏମିତି କିଛି ଶବ୍ଦ ଅଛି ଯିଏ କେବଳ ଆପଣ ଶୁଣୁଛନ୍ତି, ଅନ୍ୟ କେହି ଶୁଣି ପାରୁନାହାନ୍ତି। ଏମିତି କିଛି ଦୃଶ୍ୟ ଅଛି କେବଳ ଆପଣ ଏଇଠି ବସିଥିବା ଲୋକମାନେ ବା ଶୁଣୁଥିବା ଏଇ ଅଡିଓକୁ ବା ଭିଡିଓକୁ ଶୁଣୁଥିବା ଲୋକମାନେ କେବଳ ଶୁଣୁଥିବେ, ଅନ୍ୟ କେହି ଶୁଣି ପାରୁନଥିବେ, ଦେଖିପାରୁନଥିବେ। ଏମିତି କିଛି ଜିନିଷ ଅଛି ଯାହା ଆପଣ କରୁଥିବେ, ଆଉ କେହି କରିନଥିବେ। ଏମିତି କିଛି ଜିନିଷ ଅଛି, କେବେ ଚିନ୍ତା କରିଛନ୍ତି? ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ଚେତନାର ଉର୍ଦ୍ଧ୍ୱ ପାବଚକୁ ଯାଇଛନ୍ତି। ଏମିତି କାମ କଣ ଆଉ କଣ କରିବି, ମର୍ଡର କରିବି ନା ଚୋରି କରିବି ନା, ଏମିତି କିଛି କାମ ହଉଛି ଯାହାକୁ କି କରିବାକୁ ଆପଣମାନେ ଆସିଛନ୍ତି, ଅଭିପ୍ରେତ, ଯାହା ପାଇଁ ଆପଣଙ୍କୁ ପଠାଯାଇଛି, you have been sent. ତେଣୁ କଣ କହୁଛନ୍ତି? କଣ କହୁଛନ୍ତି? We hear what mortal ears have never heard. ଆମେ ଶୁଣୁ ଯାହାକୁ କି ମୋର୍ଟାଲ ଇୟର କେବେ ନେଭର ହାର୍ଡ, ଏପର୍ଯ୍ୟନ୍ତ ଶୁଣି ନାହିଁ, ଯୋଉଟା କି ଆପଣ ଶୁଣିବାକୁ ଚାହୁଁଛନ୍ତି। ଆପଣ କଣ ପ୍ରକୃତରେ ଦେଖିଛନ୍ତି ମା ଶ୍ରୀ ଅରବିନ୍ଦ, ମା ଦିବ୍ୟ ଜନନୀ, ରାଜା ଅଶ୍ୱପତି ଠିଆ ହେଇକରି କଥାବାର୍ତ୍ତା କରୁଛନ୍ତି? ଆପଣ କେବେ କଣ ସେଠିକି ଯାଇଛନ୍ତି ନା ଦେଖିଛନ୍ତି? କିନ୍ତୁ ଯେତେବେଳେ ଶନିବାର ରବିବାର ଏବେ ଯୋଉ କ୍ଲାସ ହଉଛି, ଆପଣ ସେଠି ଦେଖୁଛନ୍ତି ଗୋଟିଏ ଗୋଟିଏ ୱାର୍ଡ ବାଇ ୱାର୍ଡ କଥାବାର୍ତ୍ତା ହଉଛନ୍ତି, ମା କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି, ପ୍ରଭୁ କହୁଛନ୍ତି, ମା ନୀରବ ରହୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ସେଠିକାର କୋଉ ପ୍ରକାର ଯୋଉ ଇଏ ହବ। ଭଗବାନ କଣ ଆଉ ଜନ୍ମ ହଉଛନ୍ତି? ମାନେ ଇଏ ହଉଛି 10 ମାସ 10 ଦିନ ଗର୍ଭରେ ରଖି ସେ ଯୋଉ ଜିନିଷ ମାନିଫେଷ୍ଟ କରି ଯାଉଛନ୍ତି, ଠିକ ସେଇଭଳି ସମୟରେ ଭଗବାନ ମାନେ ସେଇ ଯୋଉ ଲେବୁଲରେ ତାଙ୍କର କଥାବାର୍ତ୍ତା ହଉଛନ୍ତି, ସୁପରମ୍ୟାନ ମାନିଫେଷ୍ଟ କରିବ, ଏଇଭଳି ଅବସ୍ଥା ଆସୁଛନ୍ତି। ଯୋଉ ଚିନ୍ତା କରି ଦେଖନ୍ତୁ କୋଉ ପ୍ରକାର ସ୍ତରରେ ଆପଣ ଥିବେ। We hear what mortal ears have never heard. କେବେ ଶୁଣି ନାହିଁ, ଆଜି ପର୍ଯ୍ୟନ୍ତ କେହି ଶୁଣି ନାହିଁ, କିନ୍ତୁ ଆପଣମାନେ କଣ କରୁଛନ୍ତି? ପ୍ରତିଦିନ ଶୁଣୁଛନ୍ତି। ସେକେଣ୍ଡରେ କହୁଛନ୍ତି, we feel what earthly sense has never felt. ପାର୍ଥିବ ଯୋଉ ସେନ୍ସ ଗୁଡାକ, ଅର୍ଗାନ ଗୁଡାକ, ଇନ୍ଦ୍ରିୟ ଗୁଡାକ କେବେ ବି ଶୁଣି ନାହାନ୍ତି, ଆପଣ ଅନୁଭବ କରିନାହାନ୍ତି, ଆପଣ ସବୁ ମୁହୂର୍ତ୍ତରେ ତାକୁ ଫିଲ୍ କରୁଛନ୍ତି। ଆଉ କହୁଛନ୍ତି କଣ? We love what common hearts repel and dread. ଆପଣ ତାକୁ ଭଲ ପାଉଛନ୍ତି କାହାକୁ? ଦିବ୍ୟତାକୁ, ଦିବ୍ୟତାକୁ, ଦିବ୍ୟ ହବା ପାଇଁ। କିନ୍ତୁ ଅନ୍ୟ ସାଧାରଣ ଲୋକମାନେ କହୁଛନ୍ତି ରିପେଲ ଆଣ୍ଡ ଡ୍ରେଡ୍। ଗୋଟେ ସମୟରେ ସେ ଆପଣଙ୍କୁ ସାହାଯ୍ୟ କରୁଥିବେ, ପାଠଚକ୍ର ନଉଥିବେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କଣ ହବ ଜାଣିଛନ୍ତି ନା? ଯେତେବେଳେ ଆପଣ ପାଠଚକ୍ର ଆଡକୁ ଚାଲିଯିବେ, ସେତେବେଳେ ତାଙ୍କ ପାଖରେ ତାଙ୍କର ମାନେ ଯୋଉ ଭାଇଟାଲିଟି, ତାଙ୍କର ଯୋଉ କାମୁକତା, ତାକୁ ଯେତେବେଳେ ସାଟିସ୍ଫାଇ ନ କରିବେ, ସେ କହିବେ କଣ, ଇଏ ପାଠଚକ୍ରକୁ ଯିବା ଦରକାର ନାହିଁ। ଆରେ, ତୁ ମତେ କାଲି ସାହାଯ୍ୟ କରୁଥିଲୁ, କାଲି ମତେ ଆଗକୁ ନେଉଥିଲୁ, କାଲି ମତେ ନେଇକରି ପହଞ୍ଚେଇଥିଲୁ, ଆଜି ମତେ କଣ ଅଟକେଇଲୁଣି? ନା ନା ନାଇଁ, ସେତେବେଳେ କଣ ହଉଥିଲେ ନା, ego was the helper, ego is the bar. Animal was the helper, animal is the bar. କାହିଁକି ନା ମୁଁ ତତେ ନେଇକରି ପାଠ ଯିବି ନା ହଁ, ତା ବଦଳରେ ତୁ ମୋର ସବୁ ଯାକ କଣ୍ଡିସନକୁ ସାଟିସ୍ଫାଇ କରିବୁ କି? ମୁଁ ଯାହା କହିବି ସେଥିରେ ହଁ ମାରି, ମଦ ପିଇବି ହଁ କରିବୁ, ଚୋରି କରିବି ହଁ କରିବୁ, ମୋ ସାଙ୍ଗରେ ଖରାପ ମାନେ ସମ୍ପର୍କ ରଖିବୁ ନା ହଁ, ବାଧ୍ୟ ହେଇକି ହଁ ମାରିଥିଲି। ସେତେବେଳେ ଆନିମଲ ୱାଜ ହେଲ୍ପର। ବର୍ତ୍ତମାନ ଯେତେବେଳେ ଆପଣ ପାଠ ପାଇଲେ, ତାଙ୍କୁ ଯେତେବେଳେ ଟପି ଚାଲିଗଲେ ଏବଂ ସବୁ ଯାକ କଲେ, ସିଏ ବର୍ତ୍ତମାନ ବାର ହେଇକରି ଠିଆ ହେଇଛି। ଆଉ ପାଠଚକ୍ରକୁ ଯିବା ଦରକାର ନାହିଁ, ଯିବୁ ଯଦି ମୁଁ ତୋତେ ରୋଷେଇ କରିବି ନା ଖାଇବାକୁ ଦେବି ନା ପଇସା ଦେବି ନା ସବୁ ଯାକ କରିବି ନା କଣ କଣ କରିବି। ତେଣୁ ଏଇ ଯୋଉ ଜିନିଷ ଭିତରେ ଆପଣ ରହୁଛନ୍ତି, we love what common hearts repel and dread. ସେମାନେ common hearts repel and dread, ଏସବୁ ଜିନିଷକୁ ଭଲ ପାଇବେ କୋଉଠି? ସେ ତ ବୁଝି ନାହାନ୍ତି। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ, ଆମେ ଟିକେ ଆଉ ଟିକେ ଦେଖିବାକୁ ଯିବା। ଠିକ ଅଛି, ଆମେ ଦେଖି ଯାଉଛନ୍ତି। ତାକୁ ଲେଖୁଛନ୍ତି, "He sees the secret things no words can speak." ଆପଣ ଚିନ୍ତା କରି ଦେଖନ୍ତୁ, ଆପଣ ବି ଯାଉଛନ୍ତି, ସିଏ ବି ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ତାହେଲେ ସିକ୍ରେଟ କଣ ରହିଲା? ଚିନ୍ତା କରି ଦେଖନ୍ତୁ। ଶ୍ରୀ ଅରବିନ୍ଦ ଯେତେବେଳେ ଉପରକୁ ଯାଉଛନ୍ତି, ସେତେବେଳେ କଣ ଦେଖୁଛନ୍ତି? He sees the secret things no words can speak, ଯାହାକୁ କି କଥାରେ ବର୍ଣ୍ଣନା କରିପାରିବେ ନାହିଁ, and knows the goal of the unconscious world. Goal of the unconscious world. A total world ଟା କେମିତି ନା unconscious world. ତାର ଲକ୍ଷ୍ୟ କଣ ନା ପୃଥିବୀଟା ତାକୁ ମୁଁ ଦେଖିଛି, ପୃଥିବୀ କଣ ବୁଝିପାରୁନି, ଏପର୍ଯ୍ୟନ୍ତ ଚାଲିଛି। ପୃଥିବୀଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଟା ହଉଛି ଅନକନସିୟସ୍ ୱାର୍ଲଡ। ଥାର୍ଡରେ କହୁଛନ୍ତି କଣ ନା goal of the unconscious world, ତାର ଲକ୍ଷ୍ୟ କୋଉଠି, କୋଉଠି ଯାଇକିରି ପହଞ୍ଚିବ, ତାକୁ ଏପର୍ଯ୍ୟନ୍ତ କଣ କରୁଛନ୍ତି ଶ୍ରୀ ଅରବିନ୍ଦ ଆଣ୍ଡ ନୋଜ୍, ପ୍ରଭୁ ଜାଣିଛନ୍ତି, ଅନ୍ୟମାନେ କେହି ଜାଣିନାହାନ୍ତି। ତାପରେ କହୁଛନ୍ତି and the heart of the mystery of the journeying years, ଯୋଉ journeying years, years that are journeying, ମୁଁ ଜର୍ଣ୍ଣି କରିନି, ଯୋଉ ସମୟ ଗୁଡାକ ଗଡି ଗଡି ଯାଉଛି, ତାର ହାର୍ଟ ଅଫ ମିଷ୍ଟ୍ରି, ତାର ରହସ୍ୟମୟତା କଣ, ତାକୁ କଣ କରୁଛନ୍ତି ସେ ବସିକିରି ତାକୁ ଦେଖୁଛନ୍ତି। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ସମୟ ତ ଧୀରେ ଧୀରେ ଯାଉଛି। ବଡ ଚମତ୍କାର ଅବସ୍ଥା। ଆପଣ ଦେଖିଲା ମାନେ, ମୁଁ ଜାଣିନି ଆପଣ ମାନେ ଏଭଳି ଅର୍ଥ ସହିତ, ଏଭଳି ପାଠ ସହିତ ଆପଣ କେମିତି ପରିଚିତ, ପାଗଳ ହେଇଯିବେ। ମାନେ ସେ ଶବ୍ଦ ଗୁଡାକ ଯେତେବେଳେ ଆପଣଙ୍କ ହୃଦୟ ଭିତରେ ପଶିବ, ଆପଣ ପୁରା ପାଗଳ ହେଇକିରି ବୁଲିବା ଭଳି ଆରମ୍ଭ କରିବେ। ତେଣୁ ବାସ୍ତବ ହଉଛି ଏଇଭଳି ଅବସ୍ଥା। କିନ୍ତୁ କଥା ହଉଛି କଣ, ଆମେ କେବଳ ସର୍ଫେସରେ ରହୁଛୁ, ମାନେ ଆସିକିରି ପହଞ୍ଚୁଛୁ, ମାର ତାଳି ଉଠା ତାଳି, ତାଳି ମାରି ଦେଇକିରି ଭୋଗ ନେଇକି ଦେଇ ଦେଇକିରି ପଳେଇ ଆସୁଛୁ, କିନ୍ତୁ ବାସ୍ତବ ଜୀବନକୁ ଆମେ ଯାଉନୁ। ଏନିୱେ, ତାର ପରବର୍ତ୍ତୀ ଷ୍ଟେପକୁ ଯିବା। ଆମେ କଣ କହିଲେ? Aswapati came to see and realize that the present state of limitation and death are not permanent condition of earth life. ସେ ଜାଣିପାରିଲେ, ବୁଝିପାରିଲେ ଯେ ଏଇ ଯୋଉ ଜୀବନ ନେଇକି ତୁମେ ଗତି କରୁଛ, ଏଇ ଯୋଉ ଧାରାରେ ଦେଇ ମଣିଷ ଚାଲିଛନ୍ତି, ଏଇ ଯୋଉ ଅସହାୟତା ଭିତରେ ପୃଥିବୀଟା ଚାଲିଛି, ଏଇ ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ଆସୁଛି, ଇଏ ଯୋଉ ମାଡ଼ ଆସୁଛି, ଏଗୁଡ଼ା ପରମାନେଣ୍ଟ ଷ୍ଟ୍ରକ୍ଚର ନୁହେଁ, ଇଏ ଜୀବନର ପରମାନେଣ୍ଟ ନୁହଁ। ଇଏ ହଉଛି ଗୋଟେ ରାସ୍ତାରେ ପ୍ୟାସେଜରେ ଇଏ ଆସିଛି, ବାଟରେ ଆସିଛି, ଦେଖା ହଉଛି, କିନ୍ତୁ ପ୍ରକୃତରେ ଇଏ ହଉଛି ଜୀବନର ଶେଷ କଥା ନୁହେଁ। ତାକୁ ଅନେକ ଜାଗାକୁ ଯିବାକୁ ପଡିବ। ତାପରେ କହୁଛନ୍ତି this is not the କଣ ହଉଛି permanent condition of the earth life. ପାର୍ଥିବ ଜୀବନର ଇଏ ଶେଷ କଥା ନୁହେଁ। ହୁଏତ ବର୍ତ୍ତମାନ ସେଇଭଳି ଲାଗୁଛି, ପ୍ରତୀୟମାନ ହଉଛି ଯେ ଏଇ ବୋଧେ ଜୀବନର ଶେଷ, ମରିବୁ, ପଡିବୁ, ଯନ୍ତ୍ରଣା ହବ, କଷ୍ଟରେ ହବ। ଏଇଟା ସେଟା କାହିଁକି ଭାବୁଛ ନା କଣ? କିଏ ତମକୁ ଜନ୍ମ ଦେଇଛି? ମା ବାପ। ନା ନାଇଁ, ମା ବାପ ଜନ୍ମ ଦେବି ବୋଲିକିରି ଭାବିଲା ମାନେ କଷ୍ଟଟା ଆସିବ। ଯିଏ ମତେ ଭଗବାନ ଯିଏ ପଠେଇଛନ୍ତି, he knows the goal, ସିଏ ଜାଣିଛନ୍ତି ମତେ କଣ କରିବାକୁ ପଡିବ, କୁଆଡକୁ ଯିବ, କେମିତି ଯିବାକୁ ପଡିବ। ଆଉ ଯେତେବେଳେ ସିଏ ପଠେଇଛନ୍ତି ମତେ, ଚିନ୍ତା କରନ୍ତୁ, ଜନ୍ମ ହେଲା, ମୁଁ କୋଉ ମାକୁ ଚିହ୍ନିଥିଲି ନା କଣ କରୁଥିଲି? ମତେ ଯୋଉ ରାସ୍ତାରେ ଚଲେଇଲେ, ମୁଁ ସେ ରାସ୍ତାରେ କେବେ ଚାଲିଥିଲି? ଅନଟ୍ରଡନ୍ ପାଥ। ମୁଁ ଯୋଉ ଖାଦ୍ୟ ଖାଇଲି, ମୁଁ ଯୋଉ ଘରେ ରହିଲି, ମୁଁ ଯାହା ସହିତ ବନ୍ଧୁ କଲି, ସେଗୁଡା ସବୁ କଣ ମୁଁ କାହାକୁ ଚିହ୍ନିଥିଲି ନା ଜାଣିଥିଲି? ତେଣୁ ଯଦି ନୁହଁ, ତାକୁ ଯଦି କେହି ଜଣେ ଗୋଟେ ସୁପର ପାୱାର ମତେ ଧରଉଛେ, ତେଣୁ ମୁଁ ଯେତେବେଳେ ବୃଦ୍ଧ ହେଇଯିବି କି କଣ ମୋର ଗୋଟେ ସମୟ ଆସିବ ବା ମୁଁ ମରିଗଲା ପରେ ପୁଣି କୁଆଡେ ଯିବି, ଆରେ ସିଏ ଯିଏ ଆଣିଛି ସିଏ ବୁଝିବ। କି ଫେଥ୍, ଫାର୍ମ ଫେଥ୍, ତାଙ୍କ ଉପରେ ବିଶ୍ୱାସ କର। ତେଣୁ କଣ କହୁଛନ୍ତି? This is not the permanent structure condition of earth life. States of freedom and immortality await discovery by men. ଅପେକ୍ଷା କରି ରହିଛି। ଆପଣ କାହିଁକି ରହିଛନ୍ତି, କଣ ପାଇଁ କରୁଛନ୍ତି? କାହିଁକି ନା ଆପଣ ଧରି ନେଇଛନ୍ତି କଣ ନା ମୁଁ ଏଇ ଅଳିକତା ଭିତରେ ରହିବି ବୋଲି ସ୍ଥିର କରି ନେଇଛନ୍ତି। ଆରେ ସେ ବାହାରି ଆସିଲା ପରେ ଦେଖ, ବିରାଟ ପୃଥିବୀଟା କେଡେ ବିରାଟ, କେତେ ବିଶାଳ। ଆପଣ କହୁଛନ୍ତି ମୁଁ ଚାଲିଛି, ହଁ ଚାଲିଛୁ। କିଛି ଲୋକ କହୁଛନ୍ତି ହଁ ଆମେ ଚାଲିଛୁ। ଆପଣଙ୍କୁ କହନ୍ତି, ଆପଣ କହିଲା ବେଳେ ଆପଣ ବି ହସନ୍ତି। 2 କିଲୋମିଟର ଚାଲିଛି ନା ହଁ ଚାଲିଛୁ। ଆରେ 2 କିଲୋମିଟର ଚାଲିଲା ପରେ ତ କଣ ଗୋଟେ ଦେଖିଦେବୁ, ବଜାରଟା ଦୋକାନଟା ତ ପଡିଥିବ, ସେଠୁ ମାର୍କେଟିଂ କର ନା। ମୁଁ ତ 2 କିଲୋମିଟର ଚାଲିଲି, ଆପଣ କହିଲେ ଚାଲିବା କଥା, ମୁଁ ଚାଲିଲି, କିନ୍ତୁ ପହଞ୍ଚି ପାରିଲିନି। କୁଆଡେ ଚାଲିଲୁ? ଉତ୍ତରରେ ଚାଲିଲୁ ନା ଦକ୍ଷିଣ ଚାଲିଛୁ? ନା ଉତ୍ତର ଦିଗରେ। ନା ଉତ୍ତର ଦିଗରେ ତ ପହଞ୍ଚିବା କଥା, କାହିଁକି ପହଞ୍ଚି ପାରୁନି, ଚାଲି ପାରିଲୁନି? ଆରେ ତୁ କେମିତି ଚାଲିଲୁ ମତେ ଟିକେ ଦେଖ। ଅସମ୍ଭବ। ଘରର ଉତ୍ତର ଦିଗରେ ତୁ ଯଦି ଯିବୁ, ଏତିକି 2 କିଲୋମିଟର ଚାଲିଲା ପରେ ଗୋଟେ ଦୋକାନ ପଡିବ, ସେଇ ଦୋକାନରେ ଆପଣଙ୍କର ମିଠା ମିଳୁଛି, ତୁ କିଲେ କିଣିକିରି ଆଣିଥାନ୍ତୁ। ତୁ କହୁଛୁ 2 କିଲୋମିଟର ଚାଲିଲୁ, ଉତ୍ତର ଦିଗରେ ଚାଲିଲୁ, କିନ୍ତୁ ଆସିକିରି ପହଞ୍ଚି ପାରିଲୁ ନା କାହିଁକି? ନା ଆଜ୍ଞା ଜାଣିଛନ୍ତି ନା କଣ ନା, ମୁଁ 2 କିଲୋମିଟର ଚାଲିଲି ଯେ, କିନ୍ତୁ କଣ କରିଛି ଜାଣିଛ ନା କଣ ନା, ଚାଲିଲି ଫେରିଲି, ଚାଲିଲି ଫେରିଲି, ଚାଲିଲି ଫେରିଲି, 100 କିଲୋମିଟର ଗଲି, 100 ମିଟର ଆସିଲି, 200 ମିଟର ହେଇଗଲା। 10 ଥର ଏପଟ ସେପଟ ହେଇଗଲେ 2 କିଲୋମିଟର ହେଇଗଲା। ଆରେ ମୁଁ କେମିତି ଏମିତି ଚାଲିବା? ଚାଲିଛୁ ସତ୍ୟ, କିନ୍ତୁ ଯେ ଯାଇକରି ଆସିଛୁ, ଯାଇକରି ଆସିଛୁ ବୋଲିକରି 2 କିଲୋମିଟର ମତେ ଯଦି କ୍ଲେମ କରିବୁ, ତାହେଲେ ମୁଁ କଣ କରିପାରିବି? 20 ଫୁଟ ଖୋଳିଲେ ପାଣି ବାହାରିବ, କିନ୍ତୁ ଦେଖିଲା ବେଳକୁ ତୁ କଣ କରିଛୁ ନା, ଏଠି 5 ଫୁଟ, ସେଠି 7 ଫୁଟ ଖୋଳିଛୁ, ତୁ ପାଇବୁ କୋଉଠି? ଚିନ୍ତା କରି ଦେଖ। ଦିଟା ସାଙ୍ଗ ଥିଲେ, ବଡ ଚମତ୍କାର ଗୋଟେ ଚାଇନାର ଷ୍ଟୋରି, ୟାକୁ ଆପଣଙ୍କୁ ବୋଧେ କୁହା ହେଇଥିବ। ଚାଇନାର ଗୋଟେ ଷ୍ଟୋରି। ସେଠି ସେମାନେ କଣ କରିଛନ୍ତି ନା, ଛୋଟିଆ ଗାଁଟା, ଚାରିପଟରେ ପାହାଡ ଘେରା, ତାଙ୍କ ଛୋଟିଆ ଗାଁଟା, ଛୋଟ ଜନବସତି। ସେ ପିଲା ଦିଟା ସାଙ୍ଗ ଅଛନ୍ତି, କାମ ଫାମ ସରିଗଲା ପରେ ଆସିକରି ପହଞ୍ଚିବେ, ସେ ଜନ ମାନେ ଯୋଉ ପାହାଡ ଗୁଡାକୁ ଲକ୍ଷ୍ୟ କରନ୍ତି। ବରଫ ଜୋର ପଡେ, ତେଣୁ ଯେତେବେଳେ ବରଫ ମାନେ ସେଇ ସବୁ ବରଫ ବାଜି ହେବାର ପାହାଡର ଦୃଶ୍ୟ ଆପଣ ମାନେ ଅବର୍ଣ୍ଣନୀୟ ଦେଖିଥିବେ, ଅନୁଭବ କରିଥିବେ ଆପଣ ମାନେ, ସେ ଅନୁଭୂତି ଥିବ। ଯେତେବେଳେ ସେଠୁ ତା ଭିତରେ ଗୋଟେ ଥାଏ, ଯେମିତି କହନ୍ତି ନା ରାଣୀ ମହୁମାଛି ଯେମିତି, ସେଇ ଯୋଉ ପାହାଡଙ୍କ ଭିତରେ ଗୋଟେ ଥାଏ ପିଙ୍କ ମାନେ ରୋଜି ପାହାଡ, ମାନେ ଗୋଲାପୀ ପାହାଡ ଗୋଟେ ଥାଏ। ଯେତେବେଳେ ବରଫ ଖଣ୍ଡ ଗୁଡା ସବୁ ସରିଯାଏ, ସେତେବେଳର ଯୋଉ ଦୃଶ୍ୟ ଆପଣ ତାକୁ ଅନୁଭବ କରିପାରିବେ। ଯେତେବେଳେ ଭାବିବେ, ସେତେବେଳେ ଦେଖିବେ ମାନେ କଣ ଦେଲା, ଆନନ ଦେଶେ ନା ମର୍ତ୍ତ୍ୟର ତଟେ ଗଙ୍ଗା ଧାରା। ତେଣୁ ଯେତେବେଳେ ଦେଖିବେ ସେ ଯୋଉ ଯେତେବେଳେ ବରଫ ଯେତେବେଳେ କମିଯିବ, ଯେତେବେଳେ କ୍ଲିୟର ହେଇଯିବ ଆରମ୍ଭ କରିବ, ସେ ଯୋଉ ଶୋଭା ମାନେ ଯୋଉ ପିଙ୍କ ପାହାଡ, ଗୋଲାପୀ ପାହାଡର ସୌନ୍ଦର୍ଯ୍ୟ ଆପଣ ପ୍ରକୃତରେ ଅବର୍ଣ୍ଣନୀୟ। ତାକୁ ଦେଖିବା ମାନେ ପାଗଳ ହେଇଯାଆନ୍ତି। ଗୋଟେ ସମୟ ଆସେ, କିଛି ଲୋକ କହନ୍ତି କଣ, ତାରି ଉପରେ ସେଇ ଯୋଉ ଗୋଲାପୀ ପାହାଡ ଉପରେ ଗୋଟେ ଛୋଟିଆ ଘର। ତେଣୁ ସମସ୍ତଙ୍କର ତାଙ୍କର ଯୋଉ ସବୁଠାରୁ ଜ୍ଞାନୀ ଲୋକ ଯିଏ ଗାଁର, ସେ କହେ ଏଇଟା ହଉଛି ଭଗବାନଙ୍କର ଘର, ସେଇଠି ଆସିକି ରହନ୍ତି, ସେଠି ଗଲେ ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚି ହବ, ଭଗବାନଙ୍କର ଇଏ ହଉଛି ସେଇଭଳିଆ। ତେଣୁ କେହି ତ ଯାଇପାରନ୍ତିନି। ଦି ଜଣ ଭିତରେ ବସି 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 ଗୋଟିଏ ସାଙ୍ଗ କହିଲା, ଯଦି ଉପରେ ଭଗବାନଙ୍କ ଘର, ଭଗବାନ ଆସିକି ସେଠି ଯଦି ନିତ୍ୟ ନିବାସ କରୁଛନ୍ତି, ଆମେ ତଳୁ ଠିଆ ହେଇକି ଦେଖିବା କାହିଁକି, ଉପରକୁ ଗଲେ? ତେଣୁ ଏଇଆ କହିକି ତା ସାଙ୍ଗକୁ କହିଲା, ଚାଲ ଦି ଜଣ ଯାକ ଯିବା। ସେ ତ ସାଙ୍ଗ କହିଲା, ମୁଁ ଏଇଠି ରହିକିରି ରହୁଛି, ଦେଖୁଛି ଖୁସି, ମୁଁ ସେ ଉପରକୁ ଯିବା ପାଇଁ ଚାହୁଁନି। ଇଏ ସେଠୁ ଗୋଟେ ନଛୋଡ଼ ବନ୍ଧା, ତୁ ତୋର ନ ଯା ବରଂ ମୁଁ ଯାଉଛି। ଗଲା, ଚଢିବା ଆରମ୍ଭ କଲା। ଆଉ ଇଏ ତାର ରହିଗଲା, ଇଏ ତାର ଆରଟା ଯିଏ ସେ ଡିଟରମିନ ହେଇକି ଚଢିଲା। କିନ୍ତୁ ଦେଖୁଛି ମୁଁ ଯେତେ ଉପରକୁ ଯାଉଛି, ମାନେ ଆଣ୍ଠିଏ ପାଣିକି ଯାଉଛି ପଦ୍ମ ଗୁଞ୍ଚି ଗୁଞ୍ଚି ଯାଉଛି, ବେକେ ପାଣିକି ଯାଉଛି ପଦ୍ମ ଗୁଞ୍ଚି ଗୁଞ୍ଚି ଯାଉଛି। ତେଣୁ ଇଏ ପାହାଡ ଚଢା କଣ ବୁଝି ନଥିଲା। ତା ଭିତରେ ଗୋଟେ ଥିଲା ପଦ୍ମ ମାନେ କଣ ଗୋଲାପୀ ପାହାଡ, ତାପରେ ଗୋଟେ ଘର ଅଛି, ତା ଭିତରେ ଭଗବାନ ଆସିକି ଆବାସ କରୁଛନ୍ତି। ମୁଁ ସେଠି ଗଲେ ସେ ଯୋଉ ମାନେ ସେଇ ଯୋଉ ଡଲ ହେଇକିରି ଯିବି, ତାଙ୍କ ସହିତ ଖେଳିବି, ଏଇ ଚିନ୍ତା କରି ଯାଉଥିଲା। କିନ୍ତୁ ଯେତେ ଚଢୁଛି ଦେଖୁଛି ସେ ପାହାଡଟା ସେତେ ଲମ୍ବି ଲମ୍ବି ଯାଉଛି। ତାପରେ କଣ ହେଲା କେଜାଣି, କିଛି ଦିନ ଗଲା ଜଣାଗଲା, କିନ୍ତୁ ସେ ଆଉ ଫେରିଲା ନାହିଁ। ସାଙ୍ଗ ଅପେକ୍ଷା କରିଛି, କାରଣ ସବୁଠାରୁ ବୁଜୁମ ଫ୍ରେଣ୍ଡ, ତାକୁ ଅପେକ୍ଷା କରି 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 ଦେଖିଲା ନ ପାଇଲା। ଏମିତି କିନ୍ତୁ ସବୁଦିନ ଯାଏ ଅନାଏ, ଏକୁଟିଆ ଦୁଇ ଜଣ ଥିଲେ ହେଲେ ଏନ୍ଜୟ କରୁଥିଲେ, ବର୍ତ୍ତମାନ ଏକୁଟିଆ ରହିଛି। ଅନେକ ବର୍ଷ ଚାଲିଗଲା ପରେ ପ୍ରୌଢ ଆସିଗଲା, ଆଖିକି ଠିକ ଭାବରେ ଦେଖା ହଉନି। ଦେଖୁଛି ସେଇ ଯୋଉ ପାହାଡ ଉପରେ, ଗୋଲାପୀ ପାହାଡ ଉପରେ ସେ ଯୋଉ ତା ସାଙ୍ଗଟା ବସି ହାତ ହଲଉଛି, ତାକୁ ଗୋଟେ କଡା କହିବାକୁ ଚାହୁଁଛି। ସେତିକିବେଳେ ଇଏ ସାଙ୍ଗଟାକୁ ସେ ପଚାରୁଛି ବଡ ଚମତ୍କାର ଭାବରେ। ଦେଖିଲା ସାଙ୍ଗଟା ଅଛି, ଦେଖି ସାରିଲା ପରେ ତାକୁ ଅନୁଭବ କରୁଛି, ସେ ଅନୁଭବ କରିପାରିଲା କଣ ହଉଛି ଯେ ତା ସାଙ୍ଗଟା ଆକ୍ଚୁଆଲି ଆସିକରି ପହଞ୍ଚୁଛି, ତା କଣ୍ଠସ୍ୱର ଶୁଣୁଛି। ଶୁଣିକି ଯୋଉ ସାଙ୍ଗଟା ଯିଏ ଯାଇଥିଲା ସେ ଫେରି ଆସିନି, ସେ କହୁଛି ତୁ ସତରେ ବହୁତ ଆନନ୍ଦରେ ଅଛୁ ସବୁ। ତାପରେ କହୁଛି ସବୁ ଯାକ ପାହାଡକୁ ଚଢିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଅନେକ ପାହାଡ ଅଛି ଲୋକ ଚଢି ଯାଉଛନ୍ତି, କିନ୍ତୁ ଏମିତି କିଛି ପାହାଡ ଅଛି ସେ ପାହାଡକୁ ଚଢିବା ଉଦ୍ଦିଷ୍ଟ ନୁହେଁ। ଆଉ ମୁଁ ଯାଇଛି, ତା ଭିତରେ ଲୀନ ହେଇଯାଇଛି, ବରଂ ମୁଁ ହଜି ଯାଇଛି, ମୋର ଇତିହାସ ମୋର ସ୍ମୃତି କହୁଛି ମୁଁ ହଜି ଯାଇଛି, କିନ୍ତୁ ତୁ ସୁଖରେ ଅଛୁ। କାହିଁକି ନା ଦୂରରୁ ତାର ଦୃଶ୍ୟକୁ, ଏଇ ଯୋଉ ପାହାଡର ଦୃଶ୍ୟକୁ ଦେଖିବାଟା ହଉଛି ସାରା ଜୀବନରେ ତୃପ୍ତ ହୋଇ ରହିବାଟା, ରହିଯାଇ ହବ, କିନ୍ତୁ ତା ସାଙ୍ଗରେ ମିଶିବା, ତାକୁ ନେଇ ଘର କରିବା, ତାକୁ ଭେଟିବାକୁ ଯିବା, ଇଏ ହଉଛି ସବୁ ଗୋଟା ଗୋଟେ ଦୁରୂହ ପାହାଡ। ତେଣୁ ଦୂର ପାହାଡ ସବୁବେଳେ ସୁନ୍ଦର ବୋଲିକି ଧରି ନବା ରହିବା। କିନ୍ତୁ କେତେ ଜଣ ତ ଆଡଭେଞ୍ଚର କରିବେ, ଆଗକୁ ତ ଯିବେ, ସେଇ ଆଡଭେଞ୍ଚର ଭିତରେ ଆପଣମାନେ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହୁଛନ୍ତି? ଏଇ ଯୋଉ ଆସୁଛନ୍ତି, at times man is aware of his this growth. ସେ ଯୋଉ ମୁଁ କହିଲି ନା, କିଛି ଲୋକ ସବୁ ଯାକ ସେଇ ତଳେ ରହୁଥିଲେ, ଗୋଟେ ଲୋକ ଯେମିତି ଚେତନାର ଉପରକୁ ଆସିଲା, ରହସ୍ୟ ଗୁଡାକ, ଅନେକ ରହସ୍ୟ ଅଛି ତାକୁ ରହସ୍ୟ କରି ରହିବାକୁ ଦେ, ଅନେକ ପାହାଡ ଅଛି ତାକୁ ଚଢା ଯାଇ ପାରିବ ନାହିଁ, ଅନେକ ସ୍ମୃତି ଅଛି ତାକୁ ଅବଲୋକିତ କରି ହବ ନାହିଁ, ଅନେକ କଥା ଅଛି ତାହା ସମସ୍ତଙ୍କୁ କୁହାଯାଇ ପାରିବ ନାହିଁ କି ଶୁଣେଇ ଯାଇପାରିବନି। ତେଣୁ ଦୂର ପାହାଡକୁ ଦେଖିକରି ସେଇ ରହସ୍ୟ ଭିତରେ ରହିତା ବରଂ ଭଲ। ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଯଦି ଆସିବୁ, ତୁ ବି ମୋରି ପରି ହଜିଯିବୁ, ମଜିଯିବୁ। କିନ୍ତୁ ତାକୁ ଛାଡି ସାରିଲା ପରେ ମଧ୍ୟ ପାହାଡକୁ ଯେ ପକ୍ଷୀ ଉଡେ ଯେତେ ଦୂର, ଆପଣମାନେ ସେ ରହସ୍ୟ ଭେଦ କରିବା ପାଇଁ ଯାଉଛନ୍ତି। ତାକୁ ଶ୍ରୀ ଅରବିନ୍ଦ ଆପଣମାନଙ୍କ କଥା ହିଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ ଆଟ୍ ଟାଇମ୍ସ କହୁଛନ୍ତି କଣ, ତାକୁ କହୁଛନ୍ତି states of the freedom and immortality await discovery by man. ଅପେକ୍ଷା କରି ରହିଛି, ଆସ ମତେ ଆବିଷ୍କାର କରିବାକୁ ପଡିବ। ଦିଟା ଜିନିଷ, ପ୍ରଥମେ ହଉଛି କଣ state of freedom and second ହଉଛି ଇମୋର୍ଟାଲିଟି, ଅମରତ୍ୱ ଆଉ ସେଇ ଯୋଉ ପରମ ସ୍ୱାଧୀନତା।
ସେଇ ଦୁଇଟା ଜିନିଷ ଆପଣଙ୍କୁ ସେଇ ଅଭେଦ୍ୟ ଉପର ସ୍ତରରେ ଥାଇକି ଅପେକ୍ଷା କରିଛନ୍ତି, ସନ୍ତାନ ମାନେ ଆସ, ମତେ ଆବିଷ୍କାର କର। ଆଣ୍ଡ ତାପରେ କହୁଛନ୍ତି, whether he is conscious of it or not. ମଣିଷ ସଚେତନ କି ଅଚେତନ କୁହାଯାଏ, ତା କଥା ଭୁଲି ଯାଆନ୍ତୁ। ଆପଣମାନେ ନିଶ୍ଚିତ ସଚେତନ, ନିଶ୍ଚିତ ଭାବରେ ଆଡଭେଞ୍ଚରରେ ଯିବେ, କାରଣ ଆପଣଙ୍କର ଦିବ୍ୟ ଜୀବନ, ଅମର ଆନନ୍ଦ। ଏଠି ଯାହାକୁ କହୁଛି ଷ୍ଟେଟ୍ ଅଫ, କହୁଛନ୍ତି state of freedom and immortality. ଆପଣ ତା ଭିତରେ ସଚେତନ, ନିଶ୍ଚିତ ଆଡଭେଞ୍ଚର କରିବେ, କେହି ଅଟକେଇ ପାରିବେ ନାହିଁ। ହୁଏତ କିଛି ବାଟ ଯାଇଛନ୍ତି, ହୁଏତ କେତେ ବାଟ ଯାଇକରି ତାପରେ ଟିକେ ବିଶ୍ରାମ ନେଇଛନ୍ତି, କିନ୍ତୁ ଯିବା ହିଁ ନିଶ୍ଚିତ, ପହଞ୍ଚିବା ହିଁ ନିଶ୍ଚିତ। His being steadily grows towards them. Steadily, ଧୀରେ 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 ଧୀରେ, ଏକଦମ ମାନେ ଇଏ ଭାବରେ କଣ କରୁଛି ନା ସତ୍ତା ଉପରକୁ ଚଢି ଯାଉଛି। In the stress of the evolutionary labour to which he is the subject. ଯୋଉ ଇଭଲ୍ୟୁସନାରୀ ମେଥଡରେ ସମସ୍ତେ ଯାଉଛନ୍ତି, ଆଉ ଯୋଉମାନେ କନସିୟସ୍, ନ୍ୟାଚୁରାଲି ସେମାନଙ୍କର ସୁଇଫ୍ଟ ମୋସନ, ଧୀରେ ଧୀରେ ଜୋର, ଖୁବ ଜୋରରେ ଚାଲି ଯାଉଛନ୍ତି। At times man is aware of his growth. କିଛି ବେଳେ ବେଳେ ମଣିଷ ଯିଏ ଚଢୁଛି, he is aware of his growth. ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ କେତେ ବାଟ ଗଲେଣି, କଣ କଲେଣି, କେହି କହିପାରିବେନି, କେବଳ ଆପଣ ହିଁ କହିବେ ମୁଁ କେତେ ବାଟ ଯାଇଛି, କୋଉଠି ଯାଇକରି ପହଞ୍ଚିଲି। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, at times man is aware of his growth. ତାର ଯୋଉ ଗ୍ରୋଥ କରୁଛି, ପ୍ରୋଗ୍ରେସ କରୁଛି, ସଚେତନ ଥାଏ, ମୁଁ ନିଶ୍ଚିତ ଭାବରେ ଯାଉଛି। କାହିଁକି ନା କାଲି ଏ ଜିନିଷ ମତେ ଭଲ ଲାଗୁନଥିଲା, ଆଜି ମତେ ଅମୃତ ପରି ଲାଗୁଛି। କାଲି ଏ ଚେତନାରେ, ସେ ଚେତନା ଭିତରେ ଥାଇକିରି ବଡ କଷ୍ଟ ପାଉଥିଲି, ଆଜି ଦେଖିଲା ବେଳକୁ ଛଟପଟ ହଉଥିଲି, ଆଜି ଦେଖିଲା ବେଳକୁ ମୁଁ ଆନନ୍ଦରେ ହିଲ୍ଲୋଳିତ ହଉଛି। କାଲି ମତେ ଲୋକଟା ଭଲ ଲାଗୁନଥିଲା, ଚରିତ୍ର ଭଲ ଲାଗୁଥିଲା, ଜାଗା ଭଲ ନଥିଲା, ବର୍ତ୍ତମାନ ମୁଁ ତା ଭିତରୁ ଇଣ୍ଡିଫରେଣ୍ଟ ହେଇଗଲେ, ମତେ ଗୋଟେ ଶାନ୍ତି ଲାଗିବ, ଭଲ ଲାଗୁଛି। ତେଣୁ ସେ ଗ୍ରୋଥକୁ ଯାଉଛନ୍ତି। କିଛି ଦେଖୁଛନ୍ତି ମତେ ଜଣା ପଡୁନଥିଲା, ବର୍ତ୍ତମାନ ନୂଆ ନୂଆ ଲାଗୁଛି, ନୂଆ ନୂଆ ସ୍ପର୍ଶ ଆସୁଛି, ନୂଆ ଶବ୍ଦ ଆସି ପହଞ୍ଚୁଛି, ନୂଆ ସ୍ୱର ମୋ କାନରେ ଗୁଞ୍ଜରିତ ହଉଛି। ତେଣୁ କହୁଛନ୍ତି, at times man is aware of the growth. କିଛି ପରିମାଣରେ ଆପଣମାନେ କଣ କରୁଛନ୍ତି ନା ସଚେତନ ହଉଛନ୍ତି, କିନ୍ତୁ not always, ସବୁବେଳେ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି ଚମତ୍କାର ଭାବରେ କହୁଛନ୍ତି, ଆଟ୍ ଟାଇମ୍ସ, ଆଚ୍ଛା, ସେ he is aware of his growth, at times experiences himself descent of the supernal light, power and the peace. ବେଳେ ବେଳେ ସେ ଦେଖୁଛି କଣ ନା ତିନିଟା ଜିନିଷ, ସୁପରନାଲ ସ୍ୱର୍ଗୀୟ, ଲାଇଟ୍, ପାୱାର ଆଉ ପିସ୍, ତିନିଟା ଜିନିଷ ଡିସେଣ୍ଡ କରି ଆସୁଛି। କେମିତି କଣ ଅନୁଭୂତି ହବ? ତିନି ଅନୁଭୂତି ହବ କେମିତି ଜାଣିବେ? ସମ୍ପୂର୍ଣ୍ଣ ଭାବରେ ନୂଆ ଲାଗିବ, ଥ୍ରିଲିଂ ଆସିବ, ଫିଲିଂ ଆସିବ, କମ୍ପି ଉଠୁଥିବେ, ଥରି ଉଠୁଥିବେ। କଣ ଆସୁଥିବ ନା ତିନିଟା ଜିନିଷ ଉପରକୁ ଆପଣଙ୍କୁ ଓହ୍ଲେଇ ଆସିବ, ସୁପରନାଲ ଲାଇଟ୍, ସ୍ୱର୍ଗୀୟ ଜ୍ୟୋତି, ଆଉ ଶକ୍ତି ଆଉ ଆନନ୍ଦ ଆପଣଙ୍କ ଭିତରୁ ଡିସେଣ୍ଡ କରି ଆସୁଥିବ। ଆପଣ ତାକୁ କଣ କରୁଥିବେ? ଫିଲ୍ କରିପାରୁଥିବେ, ଏକ୍ସପିରିଏନ୍ସ କରୁଥିବେ। And sees his own little ego bound life dissolve. ସେତିକି ବେଳେ ଦେଖୁଥିବେ, ଏଇ ଯୋଉ ଅହଙ୍କାର ଯିଏକି ଆପଣଙ୍କୁ ବାଟରୁ ଅଟକେଇକି ରଖିଥିଲା, ଆପଣଙ୍କୁ କଣ ହେଇଛି, ଚାରିପଟରୁ ଯେତେବେଳେ ଇଏ କରି ରଖିଥିଲା, ସିଏ ବର୍ତ୍ତମାନ କଣ କରୁଛି? ସେ ଇଗୋଟା ଧୀରେ ଧୀରେ ଥିନ୍ ଫଲ୍ କରିଯାଉଛି, ବାହାରକୁ ଚାଲି ଯାଉଛି, ଇଗୋ ଆପଣଙ୍କୁ ଅଟକେଇ ଡିଜଲ୍ଭ କରିଯାଉଛି। ସେତିକିବେଳେ କଣ କରୁଛନ୍ତି? ଏଇଭଳି ଅନୁଭୂତି ହଉଥିବ, ଆଉ ଅହଙ୍କାର ମତେ ବାନ୍ଧି ପାରୁନାହିଁ, ମୋ ଭିତରେ ବିଶାଳତା ଆସୁଛି, ମୋ ଭିତରେ ଗୋଟେ ଫିଲିଂ ଆସୁଛି, ମୁଁ ଅନୁଭବ କରିପାରୁଛି ସୁପରନାଲ ଲାଇଟ୍, ପିସ୍, ପାୱାର, ଏ ସବୁ ଜିନିଷ ଡିସେଣ୍ଡ କରୁଛି। ମୁଁ ଦେଖୁଛନ୍ତି ଆ ଭିତରେ ମୋର ଗୋଟେ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଡ୍ରାମାଟିକ ଚେଞ୍ଜ ହବାର ଆରମ୍ଭ କରୁଛି। ଠିକ ଯଦି ଏଇଭଳି ଅନୁଭୂତି ଆସୁଥିବ, ତାହେଲେ ଜାଣିବେ ମୁଁ କଣ କରୁଛି ନା ସ୍ୱର୍ଗୀୟତା ଆଡକୁ ଯାଉଛି। ତାପରେ କହୁଛନ୍ତି, man grows conscious of his vaster self in himself. ସେତେବେଳେ ସେ ଅନୁଭବ କରୁଛି ଯେ ମୁଁ ପ୍ରକୃତରେ ମାନେ କଣ ହଉଛି, ମୋ ଭିତରେ ମୁଁ ସିନା ମାନେ କଣ ହଉଛି ଛୋଟ ସିନା, କିନ୍ତୁ ମୁଁ ହଉଛି ପ୍ରକୃତରେ ବିରାଟ। ମୋରି ଭିତରେ କଣ ହେଇଛି ନା ଭାଷ୍ଟର ସେଲ୍ଫ, ତା ଭିତରେ କଣ ହେଇଛି? Conscious of a vaster self in himself. ସଚେତନ ହେବେ, ମୋ ପାଖରେ ଗୋଟେ ବିଶାଳତା, ବିଶାଳ ବିସ୍ତୀର୍ଣ୍ଣତା କଣ କରିକି ରହିଛି, which is not involved in the light କଣ ହଉଛି ମୁଭମେଣ୍ଟ, ଯିଏକି ସେ ବାହାରକୁ ଆସୁନି କି ଲାଇଟ୍ ମୁଭମେଣ୍ଟ ଭିତରେ ସେ ଜମା ଭାଗ ନଉନି, but watches all from all the behind. ପଛରେ ଥାଇକିରି ସବୁ ଯାଙ୍କୁ ଲକ୍ଷ୍ୟ କରୁଛି କଣ ହଉଛି। କାରଣ ଆମେ ପୁରୁଷ ପ୍ରକୃତି ଏଇ ଚାପ୍ଟରରେ ହିଁ ପଢିଛନ୍ତି। ଯଦି ଆପଣମାନେ ଯଦି ପଢିଥିବେ, ସେ କ୍ଲାସ ଯଦି ଆଟେଣ୍ଡ କରିଥିବେ, ବୋଧହୁଏ ପୁରୁଷ ପ୍ରକୃତିକୁ ଆମେ ଅନେକ କ୍ଲାସ କଣ୍ଟିନ୍ୟୁଅସଲି ଶନିବାର ରବିବାର ନେଇଛନ୍ତି। ଆପଣ ଯଦି ପଢିଥିବେ, ନିଶ୍ଚିତ ଜାଣିଥିବେ ଥିବେ ଯଦି ଏଇ ସିକ୍ରେଟ ନଲେଜର। There is a key to the riddle of the existence. ଗୋଟେ ରିଡିଲ୍ ମାନେ ତାଲା ପଡିଯାଇଛି ଆମକୁ, ଯୋଉ ପ୍ରହେଳିକା, ବିରୋଧାଭାସ, ସେ ବନ୍ଦ ହେଇଛି, ତାର ଚାବିଟାଏ ଅଛି। କହୁଛନ୍ତି ଭାଷ୍ଟ କନସିୟସନେସ୍ ଅଛି, ତାର ଚାବିଟା ମଧ୍ୟ ଆମ ପାଖରେ ଅଛି, ତାକୁ ଆମେ କଣ କରୁଛୁ ନା ଖୋଜୁ। There is a fount of delight. ଖାଲି ଡିଲାଇଟ୍ ମାନେ ଟିକେ ଖୁସି ହେବାର ନୁହେଁ, ଫାଉଣ୍ଟ ମାନେ ଏକଦମ ବିରାଟ ସମୁଦ୍ର ଭଳିଆ, ଅକାତ କାତ, ଅକଳନ୍ତି, ଅମାପ, ଏଇଭଳିଆ କଣ କରିଛି ନା ବିରାଟ ଫାଉଣ୍ଟ ଅଫ ଡିଲାଇଟ୍ ଅଛି, without which none could live. ଯାହାକୁ ଛାଡିକିରି କେହି ବଞ୍ଚି ପାରିବେନି। ଏବଂ ସେଇ ଜିନିଷ ମୋ ପାଖରେ ଭିତରେ କଣ କରୁଛି, ଗଚ୍ଛିତ ହେଇକି ରହିଛି, ସଂଗୃହୀତ ହେଇକି ରହିଛି। ସମୟର ଆସିକି ପହଞ୍ଚିଲେଣି, ଆଉ ଟିକେ ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବା ଶ୍ରୀ ଅରବିନ୍ଦଙ୍କୁ ଏବଂ ଆଜିର ଆଲୋଚନାକୁ ଆମେ ରଖିବା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? Our very being seems to us questionable.
Our life a vague experiment, the soul a flickering light in a strange ignorant field world. ତେଣୁ ଆରି ଭିତରେ ଆମେ ହଜି ଯାଉଛୁ, ଜାଣିପାରୁଛୁ, ନିଜକୁ କଳ୍ପନା କରିପାରୁନୁ। ଆମର ଆତ୍ମା ବିଷୟରେ ଆମେ କଣ କରୁଛୁ ନା କଳ୍ପନା ବି କରିପାରୁନୁ କି ଭାବି ପାରୁନୁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A mind unvisited by the illusion's glimpse", unvisited by the illusions, ମାୟା ଦ୍ୱାରା ଆବୃତ। A will expressive of the unvisited by the illusion's glimpse, ଆସି ପହଞ୍ଚି ପାରୁନି। A will expressive of the soul's deity, ସଂକଳ୍ପ ଆସି ଆପଣଙ୍କ ଭିତରେ ଆସୁଛି। A strength not forced to stumble by the speed, ଯୋଉ ଶକ୍ତିଟା ଅଛି ସେ ସ୍ଖଳିତ ହବ ନାହିଁ, ପତିତ ହବ ନାହିଁ, ତଳିତ ହବ ନାହିଁ। A joy that drags not sorrow at his side, ଏମିତି କିଛି ଜୟ, ଯୋଉ ଆନନ୍ଦ ଯେ କି କଣ କରୁଛି ନା ଦୁଃଖକୁ ଟାଣିକିରି ତା ପାଖକୁ ଆସୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନଙ୍କ ଭିତରେ ଆସୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ କହୁଛନ୍ତି, ସାରିବା କଣ କରୁଛନ୍ତି? If we could take our spirit stand within, if ଲଗାଉଛନ୍ତି, ଯଦି, if we could take the spirit stand within, if we could take hear the muffled demon voice, ଯୋଉ ଶବ୍ଦଟା ଆସୁଛି ତାକୁ ଯଦି ଆମେ ଶୁଣିପାରିବୁ, too seldom is the shadow of what we must come. ତେଣୁ ଯୋଉ ଅହଙ୍କାର, ଯୋଉ କ୍ଷୁଦ୍ରତା, ଯୋଉ ତାରି ଭିତରେ ଯୋଉ ଆମେ ବାନ୍ଧି ହେଇଛୁ, ସେ କ୍ଷୁଦ୍ରତା ଆମକୁ ବାନ୍ଧି ପାରିବନି। ଆମେ ତା ଭିତରେ ମୁକ୍ତି ପାଇଯିବା। କିନ୍ତୁ କଣ୍ଡିସନ ହଉଛି କଣ? ଇଫ୍, ଯଦି ଆମେ ନିଜକୁ ମୁକ୍ତି କରିପାରିବୁ। ଆଉ the outward and immediate are our field, the dead past is our background and support. ଯୋଉ ଅତୀତ ସିଏ ଆମକୁ ବ୍ୟାକଗ୍ରାଉଣ୍ଡ ଅଛି, ସପୋର୍ଟ ଅଛି, ଆମକୁ ସହାୟତା କରୁଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ମଣିଷର ସୀମିତତା, ମଣିଷର ଅସହାୟତା, ତାକୁ ଆମେ କଳ୍ପନା କରିବା, ଯାହାକୁ ଟିକେ ପଢି ଦେଇକିରି ଆଜିର ଆଲୋଚନା କରିବା। ହି ୱେଟ୍ସ, କହୁଛନ୍ତି କଣ? A struggling ignorance is his wisdom's mate. ତାର ଯୋଉ ୱିସଡମ୍, ତାର ବନ୍ଧୁ ହଉଛି କଣ ନା struggling ignorance, contrariety. He waits to see the consequence of his acts. ଯାହା କରିଛି ତାର ଫଳ କଣ ହବ ଅପେକ୍ଷା କରିଛି ଦେଖିବା ପାଇଁ। He waits to weigh the certitude of his thoughts. ମୁଁ ଚିନ୍ତା କରିଛି, ଲେଖିଦେଇଛି, ତାର ସତ୍ୟତା କେତେ ସିଏ ବି ଜାଣିନି, ଅପେକ୍ଷା କରିଛି, ରେଜଲ୍ଟ ବାହାରିଲେ ଜଣା ପଡିବ। He knows not what he shall achieve or when. କେତେବେଳେ ତାକୁ କଣ ମିଳିବ ସେ ଏପର୍ଯ୍ୟନ୍ତ ଜାଣିନାହିଁ, କଣ କରିଛି ଏପର୍ଯ୍ୟନ୍ତ ତାକୁ ଜଣା ନାହିଁ। He knows not whether at last he will survive. ସେ ବଞ୍ଚିବ କି ମରିବ ତା ମଧ୍ୟ ସେ ଲୋକଟା ଜାଣିନାହିଁ, ଚାଲିଛି। Or end like the mastodon and the sloth. ମରିବ ଯେମିତି ବଡ ବଡ ଜୀବ, ଯେମିତି ଆପଣଙ୍କର ସବୁ ଡାଇନାସୋର, ମାଷ୍ଟୋଡନ, ସ୍ଲଥ। ଇଏ ମାଷ୍ଟୋଡନ, ସ୍ଲଥ ଦିଟା ଯାକ ହଉଛନ୍ତି ସାଉଥ ଆମେରିକାନ, ଦିଟା ଯାକ ବିରାଟ କାୟ ପ୍ରାଣୀ ଧ୍ୱଂସ ହେଇଗଲାଣି, ଡାଇନାସୋର ଯେମିତି ଯାଇଥିଲା। And perish from the earth where he was king. ଯୋଉ ପୃଥିବୀରେ ସେ ସମ୍ରାଟ ଥିଲା, ସେ ପୃଥିବୀରୁ କଣ କରିବ ନା ସେ ବର୍ତ୍ତମାନ ହଟିଯିବ, ଧ୍ୱଂସ ପାଇଯିବ। He is ignorant of the meaning of his life. ଜୀବନର ଅର୍ଥ କଣ ତାର ତାକୁ ଭୁଲି ଯାଇଛି, ଜାଣିନାହିଁ, ଅଜ୍ଞ। He is ignorant of his high and splendid fate. ଯୋଉ ଭାଗ୍ୟ, ତାର ସୌଭାଗ୍ୟକୁ ଭୁଲି ଯାଇଛି, ହାଇ ଆଣ୍ଡ ସ୍ପ୍ଲେଣ୍ଡିଡ ଫେଟ୍କୁ ସେ କଣ କହୁଛନ୍ତି? ଇଗ୍ନୋରାଣ୍ଟ, ଜାଣିନି। Only the immortals on their deathless heights, dwelling beyond the walls of time and space. କେବଳ ଅମର ଲୋକମାନେ, ଯୋଉମାନେ ଅମରତ୍ୱର ପରିକଳ୍ପନା କରିଛନ୍ତି, ସେମାନେ ହିଁ କେବଳ ବଞ୍ଚିବେ, ଜାଣିବେ। କିନ୍ତୁ ଆମେ ଯୋଉମାନେ ଅଛୁ, ନା ସେମାନେ ଭିତରେ ବ୍ୟଜ୍ଞ, ନା ସେମାନେ ଭିତରେ ଜାଣିଛନ୍ତି। ସେମାନେ କେବଳ ଜାଣିଛନ୍ତି ତାଙ୍କ ପାଇଁ ଜୀବନର ଏକମାତ୍ର ସତ୍ୟ ହଉଛି ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ। ଆରି ଭିତରେ ପଡିକିରି ରହିଛନ୍ତି, ତାରି ଭିତରେ ପଡି ଛଟପଟ ହଉଛନ୍ତି। ଗୋଟେ ଚମତ୍କାର ଜିନିଷ। ଆମେ ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।